Hello students, welcome to our channel OSB class. ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 9 ଇଂଲିଶ ଗ୍ରାମାରର ଆଡ଼ଜେକ୍ଟିଭ୍ସ ପଢ଼ିବା। ଚାପ୍ଟର 9 ଆଡ଼ଜେକ୍ଟିଭ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛେ ବିଶେଷଣ ପଦ। ମନେ ରଖ, ଯାହାକୁ ଓଡ଼ିଆରେ କ'ଣ କହୁଛେ ନା ବିଶେଷଣ ପଦ। ମନେ ରଖ, ତାକୁ ଆମେ କହୁଛେ ବିଶେଷଣ ପଦ ବୋଲି କହୁଛେ, ହେଲା କି? ସେ ବିଷୟରେ ଆମେ ପଢ଼ିବା। ତ ଆଡ଼ଜେକ୍ଟିଭ୍ସ କ'ଣ, ତାର କିପରି ବ୍ୟବହାର କରାଯାଉଛି, ହେଲା କି, ସେଇଟା ଆମେ ସେଣ୍ଟେନ୍ସରେ ପଢ଼ିକି ଜାଣିବା ଆଜିର କ୍ଲାସ୍ରେ। ଦେଖ ପିଲେ, କ'ଣ କୁହାଯାଏ ଫାଷ୍ଟ ଏ ଯେଉଁ ଦିଆଯାଇଛି ପିଲେ, ଦେଇଛି "You have already learned that", ତୁମେ ଜାଣିସାରିଲଣି ଯେ ଦ ଆଡ଼ଜେକ୍ଟିଭ୍ସ ମାନେ ବିଶେଷଣ ପଦ may form the part of a noun phrase, noun ଫ୍ରେଜ୍ର ଗୋଟେ ପାର୍ଟ ବୋଲି ତୁମେ ଜାଣିସାରିଲଣି, ହେଲା କି? ନାଉନ୍ ଫ୍ରେଜ୍ ପଢ଼ି ସାରିଛ, ପଢ଼ା ସରିଛି ବି ଆମର, ହେଲା କି? ମନେ ରଖ ପିଲେ, ତ ନାଉନ୍ ଫ୍ରେଜ୍ର ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେଉଛି ବା ଆଡ଼ଜେକ୍ଟିଭ୍ ଗୋଟେ ପାର୍ଟ ବୋଲି ତୁମେ ଜାଣିସାରିଲଣି। ଦେଖ, ସେମିତି କୁହାହେଉଛି ଦେ ଆର୍, ମନେ ରଖ, they are used after determiner। ଏ ଯେଉଁ ନାଉନ୍ ଫ୍ରେଜ୍ ଯେଉଁଟା ଆମେ କହୁଛେ କି ଆଡ଼ଜେକ୍ଟିଭ୍, ସେ ଆଡ଼ଜେକ୍ଟିଭ୍ କେଉଁଠି ବ୍ୟବହାର କରାଯାଉଛି ନା ଆଫ୍ଟର ଡିଟରମିନର, ଡିଟରମିନର ପରେ ଆଣ୍ଡ ନମ୍ବର୍ସ, ଡିଟରମିନର ଆଉ ନମ୍ବର ପରେ ବ୍ୟବହାର କରାଯାଇଥାଏ। If any, ଯଦି ବ୍ୟବହାର କରିବାକୁ ଥାଏ, ଡିଟରମିନର ପରେ ଏବଂ ନମ୍ବର ପରେ ବ୍ୟବହାର କରାଯାଇଥାଏ। ବଟ୍ ଇମିଡ଼ିଏଟଲି ବିଫୋର୍ ନାଉନ୍ସ, ଆଉ ବି ବେଳେବେଳେ କେଉଁଠି ନା ନାଉନ୍ ପୂର୍ବରୁ ହିଁ ବ୍ୟବହାର କରାଯାଇଥାଏ। ଯେଉଁଟା ଏକ୍ଜାମ୍ପଲ୍ କହିଛି ମାଇ ଫାଇଭ୍ ଗୋଟ୍ସ, ତ ଏଠି black, sorry, my five black goats। ଏଠି ବ୍ଲାକ୍ ହେଲା କ'ଣ ନା ଆଡ଼ଜେକ୍ଟିଭ୍ କଥା କୁହାଯାଉଛି। ବୁଝିପାରୁଛ ନା ନାହିଁ? ଦେଖ, "Let's learn more about them", ଚାଲ ଏ ବିଷୟରେ ଆମେ ଅଧିକ ପଢ଼ିବା, ହେଲା କି? ମନେ ରଖ, କ'ଣ ଦିଆଯାଇଛି ଯେଉଁ ସେଣ୍ଟେନ୍ସ ଦେଖିପାରୁଛ ପିଲେ? ହଁ, ଦେଖ, ଏଇ ଯେଉଁ କୁହାଯାଇଛି ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ର ପୋଜିସନ୍ଟା ଆମେ କ'ଣ ଆଲୋଚନା କରିବା। ଦେଖ, କ'ଣ ଦେଇଛି। ଦେଖ, ଏ ଆଉ ବି ଗ୍ରୁପ୍ କୁହାଯାଇଛି। ଏ ଗ୍ରୁପ୍ରେ କ'ଣ ଦେଇଛି ନା ଇ ଦେଇଛି। ଦେଖ, "You have a big house." ତ ଏଠି ପିଲେ ଦେଖ, ବିଗ୍ ହେଲା କ'ଣ ନା ଆମେ ବିଗ୍ ପାଉଛେ କ'ଣ ଏଠି ନା ଆଡ଼ଜେକ୍ଟିଭ୍। ଦେଖିପାରୁଛ ନା ନାହିଁ? ନାଉନ୍ ପୂର୍ବରୁ ଏଇଟା ଆଡ଼ଜେକ୍ଟିଭ୍ ୟୁଜ୍ କରାଯାଇଛି। ତ ଏ କେସ୍ରେ ୟୁଜ୍ କରାଯାଇଛି କ'ଣ? ଭର୍ବ ପରେ ୟୁଜ୍ କରାଯାଇଛି ଆଡ଼ଜେକ୍ଟିଭ୍। ଦେଖିପାରୁଛ ସେମ୍, ବୁଝିପାରୁଛ? ବିଗ୍ ସେଣ୍ଟେନ୍ସର ମିନିଂ ପିଲେ ସେମ୍ ଆସିବ, ହେଲା କି? ଦେଇଛି "These are colourful dresses." ଏଇଟା ଆସିଲା ଦେଖ, ନାଉନ୍ ପୂର୍ବରୁ ବ୍ୟବହାର କରାଗଲା, କିନ୍ତୁ ଦେଖ ଏଠି ମୋର ଭର୍ବ ପରେ ବ୍ୟବହାର କରାଗଲା ଏଇ ସେଣ୍ଟେନ୍ସରେ। ଦେଖ, ସେମିତି ଗ୍ରୀନ୍ ଫିଲ୍ଡ ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଛି, ହେଲା କି? ଦେଖ, "The field looks green", ଏଇଟା ହେଲା ଭର୍ବ ପରେ ବ୍ୟବହାର କରାଯାଇଛି। ବୁଝିପାରୁଛ ନା? ଲୁକ୍ସ ହେଲା ଭର୍ବ, ତାପରେ ଗ୍ରୀନ୍ ବ୍ୟବହାର କରାଯାଇଛି। ସେମିତି ଦେଖ, "He appears to be hungry man." ଦେଖ, ଏଠି ମ୍ୟାନ୍ ପୂର୍ବରୁ ବ୍ୟବହାର କରାଯାଇଛି। ଏଠି କ'ଣ ଲେଖା ହେଲା? ହଙ୍ଗ୍ରିଟା ହେଲା କ'ଣ ଲାଷ୍ଟକୁ, ଅର୍ଥାତ୍ ଭର୍ବ ପରେ ବ୍ୟବହାର କରାଯାଇଛି। ଦେଖ, ଏ ଯେଉଁ ଗ୍ରୁପ୍ ୱାନ୍ରେ ପଢ଼ିଲେ କ'ଣ କରୁଛେ? ଦେଖ, ନାଉନ୍ ପୂର୍ବରୁ ବ୍ୟବହାର କରାଯାଉଥିବାରୁ ଆର ନାଁ ହେଉଛି କ'ଣ ପିଲେ? ମନେ ରଖ, ଆଟ୍ରିବ୍ୟୁଟିଭ୍ ୟୁଜ୍। ମନେ ରଖିବ, ନାଉନ୍ ପରେ ବ୍ୟବହାର କରାଯାଉଥିବ ତାକୁ କୁହାଯାଉଛି ଆଟ୍ରିବ୍ୟୁଟିଭ୍ ୟୁଜ୍ କୁହାଯାଉଛି, ହେଲା କି? ମନେ ରଖିବ। କିନ୍ତୁ ଗ୍ରୁପ୍ ବି ଯେଉଁ କୁହାଗଲା, ଏଠି ଲାଷ୍ଟ ଅର୍ଥାତ୍ ପ୍ରେଡ଼ିକେଟ୍ ସାଇଡ଼୍ରେ ବ୍ୟବହାର କରାଯାଉଥିବାରୁ, ଦେଖିପାରୁଛ, ପ୍ରେଡ଼ିକେଟ୍ ସାଇଡ଼୍ରେ ବ୍ୟବହାର କରାଯାଉଥିବାରୁ ଆକୁ ପ୍ରେଡ଼ିକେଟିଭ୍ ୟୁଜ୍ କୁହାଯାଇଥାଏ। ମନେ ରଖିବ, ଆକୁ ପ୍ରେଡ଼ିକେଟିଭ୍ ୟୁଜ୍ କୁହାଯାଇଥାଏ। ଆଉ କ'ଣ କହି ଦେଖ ପିଲେ, ଭଲସେ ଦେଖ, ଦେଇଛି ମନେ ରଖ, "We make predicative use after the verb." ଆମେ ଗୋଟେ ଆଡ଼ଜେକ୍ଟିଭକୁ ପ୍ରେଡ଼ିକେଟିଭ୍ ୟୁଜ୍ କରିପାରିବା କେତେବେଳେ? ଯେତେବେଳେ ସେ ଭର୍ବ ଗୁଡ଼ିକ ଥିବ କ'ଣ? ବି ଭର୍ବ ଥିବ, ହେଲା କି? Become, seem, look, appear, get। ଗେଟ୍ର ମାନେ ହେଲା ବିକମ୍, ଯେଉଁଟା କହିପାରିବା ଷ୍ଟେ ମାନେ ରହିବା, ଲୁକ୍, ହେଲା କି? ଆଉ କ'ଣ? ରିମେନ୍, ସରି, ଷ୍ଟେ ମାନେ ରିମେନ୍ ବା ରହିବା ଯାହାକୁ କହୁଛେ ଆମେ ତାକୁ। ଫିଲ୍, ଟେଷ୍ଟ, ସ୍ମେଲ୍ ଆଉ ସାଉଣ୍ଡ ପରେ ଏଗୁଡ଼ା ଆମର ବା ପ୍ରେଡ଼ିକେଟ୍ ୟୁଜ୍ ପରେ ୟୁଜ୍ କରାଯାଇପାରିବ ସେ ଯେଉଁ ଆଡ଼ଜେକ୍ଟିଭ୍ ଗୁଡ଼ାକୁ। ବୁଝିପାରୁଛ ପିଲେ? ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ଦେଖ, ଫାଷ୍ଟ କ'ଣ ଦିଆଯାଇଛି ଆକ୍ଟିଭିଟି 1 ପାଇଁ ଆମର? "Read the sentence below." ସେଣ୍ଟେନ୍ସଟା ପଢ଼ିବ। ଦିଆଯାଇଛି କ'ଣ? "This is a useful book." ବୁଝିପାରୁଛ ପିଲେ? ତ ପିଲେ, ଏଇଟା କାହା ମାଇଣ୍ଡରେ ଆସିବ? ଦେଖ, ୟୁ ଅଛି ତ ଭାୱେଲ୍ ପାଖରେ ତ କ'ଣ ଲାଗିଥାନ୍ତା? ଆନ୍ ଲାଗିବା କଥା। ପିଲେ ଦେଖ, ଏଇଟା ଉ ଉଚ୍ଚାରଣ ହେଉଛି। ଯଦି ଉ ଉଚ୍ଚାରଣ ହେଇଥାନ୍ତା, ଆନ୍ ଲାଗିଥାନ୍ତା। ବୁଝିପାରୁଛ ନା ନାଇଁ? ଏଇଟା ୟୁ ଉଚ୍ଚାରଣ ହେଉଛି, ବୁଝିପାରୁଛ ନା ନାଇଁ? ତ ସେଥିପାଇଁ ଏଠି ଏ ଲାଗିଲା। ଦେଖ, "The adjectives in the sentence", ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ଗୁଡ଼ିକ are used either before noun or after verb। ଦେଖ, ନାଉନ୍ ପୂର୍ବରୁ କିମ୍ବା ଭର୍ବ ପରେ ବ୍ୟବହାର କରାଯାଇଛି, ହେଲା କି? ଦେଇଛି "Use the adjectives in their alternative positions, write them." ତାକୁ ଯେଉଁଠି ଲେଖା ହେଇଥିବ ତା ବଦଳେଇବ। ଯଦି ନାଉନ୍ ପୂର୍ବରୁ ଲେଖା ହେଇଥିବ ତାକୁ ଭର୍ବ ପରେ ଲେଖିବ, ବା ଭର୍ବ ପରେ ଲେଖା ହେଇଥିବ ତାକୁ ନାଉନ୍ ପୂର୍ବରୁ ଲେଖିବ। ବୁଝିପାରୁଛନ୍ତି? ଗ୍ରୁପ୍ ୱାନ୍ ଆଉ ସରି ଏ ଆଉ ବିରେ କଲେ ଓଲଟେଇକି ଲେଖିବାର ଅଛି। ଦେଖ ପିଲେ, ଏଠି କ'ଣ ଥିଲା ପିଲେ? ତ ଗୋଟେ ବୁକ୍ ହେଲା ନାଉନ୍, ତା ପୂର୍ବରୁ ଲେଖା ହେଇଥିଲା କ'ଣ ଥିଲା ନା ଆଡ଼ଜେକ୍ଟିଭ୍ ୟୁଜ୍ ଥିଲା ନା, ତାକୁ ଭର୍ବ ପରକୁ ଆଣିବା, ଲେଖିପାରିବେ ସେମିତି କ'ଣ ନା this book, this book.
Is useful, ଯେମିତି ଲେଖା ହେଲା। ପରବର୍ତ୍ତୀ ସେମିତି କ୍ୱେଶ୍ଚନ୍ ଦେଖ, ଏଠି କ'ଣ କୁହାଯାଇଛି ଦେଖ। ଏଠି ସେମିତି କ'ଣ ଅଛି ପିଲେ? ଦେଖ, ଏଠି କ'ଣ ଅଛି ଭଲସେ ଦେଖ। ଦେଇଛି "She is a clever girl." ଏ ଅଛି ନା ନାହିଁ? "She is a clever girl." ଏଠି ଯେଉଁଟା ଅଛି, ଇଏ କ'ଣ ଅଛି ପିଲେ? ଦେଖ, ଗାର୍ଲ ପୂର୍ବରୁ ଏଠି କ'ଣ ଅଛି ନା ନାଉନ୍ ଅଛି। ଦେଖିବ, ସରି, ଗାର୍ଲ ହେଲା ନାଉନ୍, ନାଉନ୍ ପୂର୍ବରୁ ହେଲା କ'ଣ? ଆଡ଼ଜେକ୍ଟିଭ୍ ଅଛି। ତାକୁ ଆମେ କ'ଣ କରିବାକୁ ଅଛି ପିଲେ ନା ତାକୁ ଆମେ ପ୍ରେଡ଼ିକେଟିଭ୍ ୟୁଜ୍ ଅନୁସାରେ ଲେଖିବା ଯଦି, ଅର୍ଥାତ୍ ଭର୍ବ ପରେ ଲେଖିବା ଯଦି, କ'ଣ ଲେଖିପାରିବା? କ'ଣ ଲେଖିପାରିବା ପିଲେ? ଏଠି ଲେଖିବ ଦ ଗାର୍ଲ is, ମନେ ରଖ, "The girl is clever." ଏଟା ଆନ୍ସର୍ ହେବ କ୍ଲେଭର। ବୁଝିପାରୁଛ? "The girl is clever" answer ହେବ। ଦେଇ ସେମିତି ଦେଖ, "He looks to be an honest man." ଏଠି ଦେଖ କ'ଣ ଅଛି ନା ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ଅଛି, ବୁଝିପାର? ତାକୁ ଆମେ ସେମିତି ଲେଖିବା। ଆର ଆନ୍ସର୍ କ'ଣ କରିପାରିବା? ଦ ମ୍ୟାନ୍ ଲୁକ୍ସ, ମନେ ରଖିବ, ଦ ମ୍ୟାନ୍ ହେଲା କି looks, "The man looks to be honest, to be honest." ବୁଝିପାରୁଛ ନା? ଏମିତି କଲେ ସେମିତି ହେଇଛି। ଦେଖ, "It is a wonderful machine." ଆକୁ କ'ଣ କହିପାରିବ? ଦ ମେସିନ୍ is, ମନେ ରଖିବ, ଦ ମେସିନ୍ is କ'ଣ ହେଇପାରିବ ପିଲେ ନା ୱଣ୍ଡରଫୁଲ୍, ୱଣ୍ଡରଫୁଲ୍। ବୁଝିପାରୁଛ ନା ନାଇଁ? ସେମିତି ହେଇଛି, "This cake has a sweet smell." ତାକୁ ଆମେ ଲେଖିପାରିବା କ'ଣ ପିଲେ? ସେମିତିକା ଦିସ୍, ମନେ ରଖ, this, sorry, this cake, ମନେ ରଖ, ଲେଖିବ ସ୍ମେଲ୍ସ, ହେଲା କି, ସ୍ମେଲ୍ସ ସୁଇଟ୍। ମନେ ହେଉଛି? ସ୍ମେଲ୍ସ ସୁଇଟ୍, ହେଲା କି? ଦେଖ, "This cake smells sweet" answer ହେଇପାରେ 5 ନମ୍ବର ପାଇଁ। ଦେଖ, ଆଉ ଯେଉଁ ଅଛି 6 ନମ୍ବର କ୍ୱେଶ୍ଚିନ୍ର, "This food has become stale." ଏ ଅଛି ନା ନାହିଁ? ତୁମେ କ'ଣ କହିପାରିବ ପିଲେ? ମନେ ରଖ, କ'ଣ କହିବ? "This is stale food" କହିପାରିବ। ମନେ ରଖ, ଲେଖିପାରିବ this is, ମନେ ରଖ, ଷ୍ଟେଲ୍। ଏଇଟା କ'ଣ ଥିଲା ପିଲେ? ଦେଖିପାରୁଛ, ପ୍ରେଡ଼ିକେଟ୍ ୟୁଜ୍ ଥିଲା ନା? ତାକୁ ଆମେ କ'ଣ ଆଟ୍ରିବ୍ୟୁଟ୍ରେ କରିବା, ହେଲା କି? "This is stale food." ବୁଝିପାରୁଛ? ସେମିତି ହେଇଛି। ତାପରଟା ଏଠି ସେମିତି ପ୍ରେଡ଼ିକେଟ୍ ୟୁଜ୍ ଦେଖ ଦେଇଛି, "The night was very dark." ଏ ଅଛି ନା? ତାକୁ ଆମେ ନାଉନ୍ ପୂର୍ବ ୟୁଜ୍ କରିବା। ତାହେଲେ ଲେଖିପାରିବ it was ଏ, ମନେ ରଖ, ଯଦି ୱାଜ୍ ଥିଲା ଏଠି, ଲେଖିବା ସେମିତି it was a very କ'ଣ ନା ଡାର୍କ ନାଇଟ୍, ହେଲା କି? "It was a very dark night" ହେଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, "The day is indeed hot." ଏ ଅଛି, ତାକୁ ଆମେ କ'ଣ କରିପାରିବା ତାହେଲେ? ଲେଖିପାରିବା, ମନେ ରଖ, this is "The day is indeed hot" ଅଛି ନା? ହଟ୍ଟା ଆମର ପ୍ରେଡ଼ିକେଟ୍ ୟୁଜ୍ ଲେଖା ହେଇଛି। ତ ଲେଖିବା this is, ମନେ ରଖ, "This is indeed a hot day" ହେଲା। ତାପରେ ଅଛି "This bed feels soft." ଏଇଟା ଅଛି, ତୁମେ କ'ଣ କହିପାରିବ ଏଠି ପିଲେ ନା this is a, ମନେ ରଖ, soft bed. "This is a soft bed" ହେବ। ତାପରେ ଯେଉଁଟା ଥିଲା 10 ନମ୍ବର ପାଇଁ, "Her voice sound sweet." ଏ ଅଛି ନା? "Her voice sounds sweet." ତ ଆକୁ ଆମେ ଲେଖିପାରିବା, ମନେ ରଖ, ପ୍ରେଡ଼ିକେଟିଭ୍ ୟୁଜ୍ରେ ଅଛି, ତ ଆମେ କ'ଣ କରିବା? ନାଉନ୍ ପୂର୍ବରୁ ଲେଖିବା। ଲେଖିବା she has a sweet, she has a, ମନେ ରଖ ପିଲେ, "She has a sweet voice." ହେଲା କି? ଭଏସ୍ ଏମିତି ଲେଖିପାରିବା। ବୁଝିପାରୁଛ ପିଲେ? ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ସରିଯାଇଛି ପିଲେ। ଏଇଟା ଦେଖ, ଆକ୍ଟିଭିଟି 1 ସରିଯାଇଛି। ପରବର୍ତ୍ତୀ ଆସିବା, କ'ଣ ଦେଇଛି? ବେସିକ୍ ଫଣ୍ଡାମେଣ୍ଟାଲ୍ସ କଥା ଆଲୋଚନା କରିବା ବର୍ତ୍ତମାନ। ଏଠି ଦେଖ କ'ଣ କୁହାଯାଏ। ଦେଖ ଏଠି, "We can use most adjectives," କେତେକ ଆମେ ଅଧିକାଂଶ ଆଡ଼ଜେକ୍ଟିଭ୍ ବ୍ୟବହାର କରିବା, ଇନ୍ ବୋଥ୍ ପୋଜିସନ୍। ମନେରଖ, ମାନେ ବୋଥ୍ ପୋଜିସନ୍, ଅର୍ଥାତ୍ ନାଉନ୍ ପୂର୍ବରୁ ଭର୍ବ ପରେ ବ୍ୟବହାର କରିପାରିବା, ଅର୍ଥାତ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିପାରିବା ଆଉ କ'ଣ ନା ତାକୁ ପ୍ରେଡ଼ିକେଟ୍ ୟୁଜ୍ କରିପାରିବା। ହେଲା କି? କେମିତିକା ନା ଯେଉଁ ଦେଇଛି before a noun or after link verb ପରେ। "But a very few adjectives are usual in one position." କିନ୍ତୁ କେତେକ ଆଡ଼ଜେକ୍ଟିଭ୍ ଅଛି, କେବଳ ଗୋଟିଏ ପୋଜିସନ୍ ୟୁଜ୍ କରାଯାଇପାରିବ। ବର୍ତ୍ତମାନ ସେଇ କଥା ଆମେ ଆଲୋଚନା କରିବା। ଦେଇଛି "Adjectives that go after the link verb." ଆମେ ଯେଉଁ ବର୍ତ୍ତମାନ ଆଡ଼ଜେକ୍ଟିଭ୍ ପଢ଼ିବା, ଏଇଟା ଲିଙ୍କ ଭର୍ବ ପରେ ବା ପ୍ରେଡ଼ିକେଟିଭ୍ ପରେ ବା ଲିଙ୍କ ଭର୍ବ ପରେ, ହେଲା କି? ପ୍ରେଡ଼ିକେଟ୍ ସାଇଡ଼୍ରେ ବା ଲିଙ୍କ ଭର୍ବ ପରେ ବ୍ୟବହାର କରାଯିବ। କିନ୍ତୁ ସେଟା ବ୍ୟବହାର କରାଯିବନି କେଉଁଠି ନା ନାଉନ୍ ପୂର୍ବରୁ ବ୍ୟବହାର କରାଯିବ ନାହିଁ। ସେଗୁଡ଼ିକ ପଢ଼ିବା। କେଉଁଟା କେଉଁଟା ମନେ ରଖିବ, ଲିଙ୍କ ଭର୍ବ ପରେ।
Afraid, asleep, alike, alive, alone, ashamed, aware, awake, content, pleased, unwell, unsure, ready, sorry, ଏଗୁଡ଼ିକ ପିଲେ କ'ଣ ନା ଲିଙ୍କ ଭର୍ବ ପରେ ବ୍ୟବହାର କରାଯିବ। ହେଲା କି? ଯେମିତି ଏକ୍ଜାମ୍ପଲ୍ ଦେଇଛି ମନେକର, the baby is, link verb ହେଲା is, is ପରେ ଲାଗିଲା ଆସ୍ଲିପ୍, କିନ୍ତୁ ଆମେ କହିପାରିବା ନାହିଁ ଆସ୍ଲିପ୍ ବେବି କହିପାରିବାନି। ବୁଝିପାରୁଛ? ଆସ୍ଲିପ୍ ବେବି କହିପାରିବା ନାହିଁ। ସେମିତି the child is glad, this is ହେଲା କ'ଣ? ଲିଙ୍କ ଭର୍ବ, ତାପରେ ଲାଗିଲା ଗ୍ଲାଡ଼, କିନ୍ତୁ ଆମେ କହିପାରିବାନି ଗ୍ଲାଡ଼ ଚାଇଲ୍ଡ କହିପାରିବା ନାହିଁ, କହିଲେ ଭୁଲ ହେବ ଏଠି। ବୁଝିପାରୁଛ ନା ନାହିଁ? ସେମିତି ଦେଖ, ଯେଉଁ କୁହାଯାଇଛି adjectives that go before nouns, ହେଲା କି? ସେମିତି କହିପାରିବା ନାଉନ୍ ପୂର୍ବରୁ ବ୍ୟବହାର କରାଯାଇପାରିବ, କିନ୍ତୁ ଲିଙ୍କ ଭର୍ବ ପରେ ବ୍ୟବହାର କରାଯାଇପାରିବ ନାହିଁ। କେଉଁଟା କେଉଁଟା? ତା ଓଲଟାଟା ଯେଉଁ ପଢ଼ିଲେ ଆମେ ଦୁଇଟା ପୋଜିସନ୍, ଗୋଟେ ପୋଜିସନ୍ ପଢ଼ିଥିଲେ, ଏଇଟା ଆଉ ଗୋଟେ ପୋଜିସନ୍ ହେଉଛି କ'ଣ? ନାଉନ୍ ପୂର୍ବରୁ ବ୍ୟବହାର କରାଯାଇପାରିବ, କିନ୍ତୁ ଭର୍ବ ବା ଲିଙ୍କ ଭର୍ବ ପରେ ବ୍ୟବହାର କରାଯାଇପାରିବ ନାହିଁ। ସେଗୁଡ଼ିକ ଚିଫ୍ କହିପାରିବା, ପ୍ରିନ୍ସିପାଲ ଆଉ only, inner, outer, upper, indoor, former, elder, existing, may, utter, little, main, ଏଗୁଡ଼ା ସବୁ କୁହାଯାଉଛି କ'ଣ? ଏଗୁଡ଼ାକୁ ୟୁଜ୍ କରାଯିବ ନାଉନ୍ ପୂର୍ବରୁ, କେବେ ବି ନାଉନ୍ ପରେ ବା ଲିଙ୍କ ଭର୍ବ ପରେ ୟୁଜ୍ କରାଯାଇପାରିବ ନାହିଁ। ହେଲା କି? ଯେମିତି ହେଇଛି "This is the main building", ତାକୁ ଲେଖିଲ "This building is main", ଏଇଟା କହିପାରିବା ନାହିଁ। ହେଲା କି? ମନେ ରଖିବ। "Football is an outdoor game", ଆମେ କହିପାରିବା "Football game is outdoor" ବୋଲି କହିପାରିବା ନାହିଁ। ହେଲା କି? ତାପରେ ଦେଇଛି ପୋଷ୍ଟ ପୋଜିସନ୍। ପୋଷ୍ଟ ପୋଜିସନ୍ କଥା କହିଲେ, ହେଲା କି, ପରେ। ପୋଷ୍ଟ କହିଲେ, ପ୍ରି କହିଲେ ପୂର୍ବରୁ, ପୋଷ୍ଟ କହିଲେ ପରେ। ପରେ କ'ଣ ଦେଖ, କ'ଣ କରାଯାଉଛି ଦେଖ, ମନେ ରଖ। ଦେଇଛି I think that ଦେଇଛି ନା, "Mark the following sentence", mark କରିବା। I think that, ମୁଁ ଭାବୁଛି ଯେ, ସମଥିଙ୍ଗ ଟେରିବୁଲ୍, କିଛି ଭୟଙ୍କର ହେବ, is going to happen, କିଛି ଭୟଙ୍କର ଘଟିବାକୁ ଯାଉଛି। ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ ସେଣ୍ଟେନ୍ସ କୁହାଯାଉଛି, ଦେଖ ଏଭ୍ରିଥିଙ୍ଗ, ଦେଖ ଏଭ୍ରିଥିଙ୍ଗ ପରେ ଭଲସେ ଦେଖ, ନାଉନ୍ ଫ୍ରେଜ୍ ଆମେ କହିପାରିବା ସମଥିଙ୍ଗ ନାଉନ୍ ତାପରେ ଲାଗିଲା। ବୁଝିପାରୁଛ? ହେଲା କି? ନାଉନ୍ ପରେ କଥା ଆମେ ପଢ଼ିନଥିଲେ ନା, ଆମେ ପଢ଼ିଥିଲେ ପୂର୍ବରୁ ନାଉନ୍ ପୂର୍ବରୁ ନହେଲେ ଲିଙ୍କ ଭର୍ବର ପରେ। କିନ୍ତୁ ବର୍ତ୍ତମାନ ଏ ପଢ଼ୁଛେ କ'ଣ ନା ନାଉନ୍ ପରେ ବି ଯାହା କେତେଟା ଲାଗିପାରୁଛି, ଯେଉଁଟା କହିପାରିବା। ଦେଖ, ନୋ ବଡ଼ି ନୋ ୱାନ୍ ପରେ ଲାଗିପାରୁଛି କେଉଁଟା ନା ଆମର ଇମ୍ପୋର୍ଟାଣ୍ଟ ଲାଗିପାରୁଛି। ହେଲା କି? ଏ ଯେଉଁ ସେଣ୍ଟେନ୍ସ କୁହାଯାଉଛି, ତ ଏଇ ଯେଉଁ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ ଯେଉଁ ଟେରିବୁଲ୍, ନେସେସରି, ଇମ୍ପୋର୍ଟାଣ୍ଟ କୁହାଗଲା, it is after କ'ଣ ଲେଖା ହେଇଛି? Come after something, everything, nobody, no one. The position of ତାକୁ ଏଇ ଯେଉଁ ପୋଜିସନ୍ କ'ଣ କୁହାଯାଉଛି? ପୋଷ୍ଟ ପୋଜିସନ୍ କୁହାଯାଉଛି। ମନେ ରଖିବ, ହେଲା କି? ପୋଷ୍ଟ ପୋଜିସନ୍ କୁହାଯାଉଛି, ପୋଜିସନ୍ ପରେ, ହେଲା କି? ଯେଉଁଠି ଲାଗିବା ତ ତା ପରେ ଲାଗୁଛି, ତ ଏଇଟା କୁହାଗଲା ପୋଷ୍ଟ ପୋଜିସନ୍ କୁହାଗଲା। ତାପରେ କେତେଟା ଏକ୍ଜାମ୍ପଲ୍ ଦେଇ ଦେଖ କ'ଣ, some adjectives can be used before a noun, କେତେ ଗୁଡ଼ା ନାଉନ୍ ପୂର୍ବ ବ୍ୟବହାର କରାଯାଇପାରିବ, ଅର୍ ଇମିଡ଼ିଏଟଲି ଆଫ୍ଟର ଇଟ୍। ହେଲା କି? ନାଉନ୍ ପୂର୍ବରୁ କିମ୍ବା ତାପରେ, ସାଙ୍ଗେ ସାଙ୍ଗେ ତାପରେ ଗୋଟେ ନାଉନ୍ଟା ଲେଖିଲେ ତାପରେ ଆମେ ଆଡ଼ଜେକ୍ଟିଭ୍ ଲେଖିପାରିବା। ହେଲା କି? But these adjectives have different meaning in each position, କିନ୍ତୁ ଅଲଗା ଅଲଗା ପୋଜିସନ୍ରେ ମିନିଂ ଅଲଗା ଅଲଗା ହେଇଯାଇଥାଏ ସେ ଆଡ଼ଜେକ୍ଟିଭ୍ର। ବୋଲେ ସେ ମନେ ରଖିବ। The concerned mother rushed her baby, ମନେ ରଖ, ଟୁ the doctor. ହେଲା କି? ମନେ ରଖ, ଏଠି ହେଉଛି କନସର୍ନ ମଦର କହିଲେ ଏଠି କ'ଣ ନା ୱରିଡ୍ ମଦର, ମାନେ ମା ବ୍ୟସ୍ତ ହେଇକି, ହେଲା କି, ବ୍ୟସ୍ତ ହେଇକି ମା କ'ଣ କଲେ? ଛୁଆଟାକୁ ଡକ୍ଟର ପାଖକୁ ନେଇ ଆସିଲେ। ତ ଏଠି କ'ଣ କୁହାହେଉଛି ଦେଖ ପିଲେ, ଦ ଡକ୍ଟର କନସର୍ନ ହେଲା, ଦେଖ ଏଠି ନାଉନ୍ ପୂର୍ବ ଦେଖିପାରୁଛ ପିଲେ, ନାଉନ୍ ପୂର୍ବରୁ ଲାଗିଲା କନସର୍ନ। ତ ଏଠି ନାଉନ୍ ଅଛି କ'ଣ ସେକେଣ୍ଡ ଦେଖ, ଡକ୍ଟର ନାଉନ୍ ପରେ ଲାଗିଲା କନସର୍ନ, ହେଲା କି? ତ doctor concerned told her mother not to worry. ତ ଏଠି ହେଲା କ'ଣ? ଡକ୍ଟର ଆଟେଣ୍ଡିଂ, ମାନେ ଡାକ୍ତର ଚିକିତ୍ସା କରି ଏଠି ହେଇଗଲା, ଦୁଇଟାଙ୍କର ମିନିଂ ଅଲଗା ଅଲଗା ହେଇଗଲା। ବୁଝିପାରୁଛ ପିଲେ? ଆଉ ଗୋଟେ କହିଛି ଏକ୍ଜାମ୍ପଲ୍ ଦେଖ, ପ୍ରାକ୍ଟିସ୍ କରିବା ପାଇଁ ଦେଇଛି ଦେଖ, he is a responsible person. A noun ପୂର୍ବରୁ ଲାଗିଲା ରେସ୍ପନ୍ସିବୁଲ୍, ତା ମାନେ ରିଲାଏବୁଲ୍। ରିଲାଏବୁଲ୍ କହିଲେ ବିଶ୍ୱସ୍ତ, ଆଣ୍ଡ ଡ୍ୟୁଟି ବାଉଣ୍ଡ ମାନେ କ'ଣ? ଏଇଟା କ'ଣ ହେଇଥିବ ନା ଆମେ କହିପାରିବା ପରିଶ୍ରମୀ ପିଲାଟେ ହେଇଥିବ, ହେଲା କି? କିନ୍ତୁ ଆମେ କ'ଣ କହିବା ଏଠି ଦେଖ, ଦ ପର୍ସନ୍ ରେସ୍ପନ୍ସିବୁଲ୍, ଯଦି ନାଉନ୍ ପରେ ଲାଗୁଛି, person responsible for the delay will be punished. ହେଲା କି? ତ ଏଠି ହେଉଛି କ'ଣ ନା କଜ୍ ଅଫ୍ ରଙ୍ଗ, କିଛି ଭୁଲ କରିବା ଦାୟୀ। ମାନେ ଏଠି ରେସ୍ପନ୍ସିବୁଲ୍ ଅର୍ଥ ହେଲା କ'ଣ ନା ଏଟା ହେଲା ଦାୟୀ। ବୁଝିପାରୁଛ? ଏଇଟା ହେଲା କ'ଣ ପଡ଼ିଲେ ଆମେ ବିଶ୍ୱସ୍ତ ବା ଦାୟିତ୍ୱବାନ କହିପାରିବା, ପରିଶ୍ରମୀ କହିପାରିବା। ସେଠି ହେଲା ମାନେ ଏଠି ମାନେ ଏଠି ଅଲଗା ହେଇଗଲା। ବୁଝିପାରୁଛ ପିଲେ? ବର୍ତ୍ତମାନ ଆଉ ସେମିତିରେ କେତେଟା କ୍ୱେଶ୍ଚିନ୍ ଦେଇଛି ମଧ୍ୟ। How is the present situation? ଏଠି ହେଉଛି ସିଚୁଏସନ୍, ବର୍ତ୍ତମାନ ସିଚୁଏସନ୍ କ'ଣ? କିନ୍ତୁ ମେମ୍ବର୍ସ ପ୍ରେଜେଣ୍ଟ ଏଠି କହିଲେ କ'ଣ? ଏଠି ପ୍ରେଜେଣ୍ଟ ହେଉଛି କ'ଣ ନା ଆମର କେତେ ଜଣ ଉପସ୍ଥିତ ଅଛନ୍ତି, ସେଇ କଥା କୁହାଗଲା। ଦେଇଛି he has an opposite opinion, ମାନେ କି ତା ଏଣ୍ଟାୟାର ଡିଫରେଣ୍ଟ, ସମ୍ପୂର୍ଣ୍ଣ ଭିନ୍ନ କୁହାଯାଉଛି। The smoke is coming out of the house opposite, ମାନେ ଘର ସାମ୍ନାରୁ। ବୁଝିପାରୁଛ? ଏଇଟା ହେଲା ବିପରୀତ, ଏଇଟା ହେଲା ସାମ୍ନା କଥା କହିପାରିବା। ହେଲା କି? ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଖ, ଦେଇଛି ନାଉନ୍ Nouns as adjective. ବେଳେବେଳେ ନାଉନ୍ ଗୁଡ଼ା ବି କ'ଣ ହୋଇଥାଏ ନା ଆଡ଼ଜେକ୍ଟିଭ୍ ଫର୍ମରେ ପିଲେ ୟୁଜ୍ କରାଯାଇଥାଏ। ମନେ ରଖିବ, ନାଉନ୍ ଗୁଡ଼ା ବି ଆଡ଼ଜେକ୍ଟିଭ୍ ଫର୍ମ ୟୁଜ୍ କରାଯାଇଥାଏ। ତ ସେଗୁଡ଼ା ଏକ୍ଜାମ୍ପଲ୍ ଦେଖିବା ବର୍ତ୍ତମାନ। ଦେଖ, "Let's go to the cinema" ଦେଇଛି, ଦେଖିପାରୁଛ? ଏଠି କ'ଣ କୁହାଯାଇଛି ଦେଖ। ହେଲା, ଦେଇଛି "Switch off the television." ହେଲା କି? ଏଇଟା ନାଉନ୍ ଦିଆଯାଇଛି ନା ନାଇଁ? ଦେଖ, ନାଉନ୍। ଦେଖ, ଏଠି କ'ଣ ଏଇଟା ନାଉନ୍, କିନ୍ତୁ ସେଇ ସିନେମାଟା ଆଉ ଏ ଟେଲିଭିଜନଟା ବି କ'ଣ ଅଛି? ଆଡ଼ଜେକ୍ଟିଭ୍ ଫର୍ମ ୟୁଜ୍ କରାଯାଉଛି। ଦେଖ, ଯେଉଁଠି ନାଉନ୍ଟା ଆଡ଼ଜେକ୍ଟିଭ୍ ଫର୍ମ ୟୁଜ୍ କରାଯାଉଛି, ତାକୁ କୁହାଯାଇଥାଏ କ'ଣ ପିଲେ ନା କ୍ଲାସିଫାୟର କୁହାଯାଇଥାଏ। ମନେ ରଖିବ, କ୍ଲାସିଫାୟର କୁହାଯାଇଥାଏ। ଯେମିତି କହୁଛି, The globe is an old cinema hall. ଦେଖିପାରୁଛ, ଏଟା ହେଲା ଆଡ଼ଜେକ୍ଟିଭ୍ ଲାଗିଲା। "I enjoy the television program." ଏଇଟା ପିଲେ ଆଡ଼ଜେକ୍ଟିଭ୍ ହେଇଗଲା। ସେମିତି ଆଉ କହିପାରିବା ଲାଇବ୍ରେରୀ, ବୁକ୍। ଲାଇବ୍ରେରୀ ଗୋଟେ ନାଉନ୍, ବୁକ୍ ଗୋଟେ ନାଉନ୍, କିନ୍ତୁ ବୁକ୍ ପୂର୍ବରୁ ଲାଇବ୍ରେରୀ ବି ଆଡ଼ଜେକ୍ଟିଭ୍ ହେଇପାରିବ। Science college, steel chair, apple tree, car stereo, marriage procession, opinion survey, ସବୁଗୁଡ଼ିକ ହେଲା କ'ଣ ଗୋଟେ ଗୋଟେ ପୂର୍ବ ଯେଉଁଗୁଡ଼ା କୁହାଯାଉଛି, marriage, opinion, steel, apple, car, ଏଗୁଡ଼ିକ ହେଲା କ'ଣ ନା ଆଡ଼ଜେକ୍ଟିଭ୍। ମାନେ ଏଇଟା ଆମର ନାଉନ୍ ଗୁଡ଼ିକ ଆଡ଼ଜେକ୍ଟିଭ୍ ଫର୍ମ ୟୁଜ୍ କରାଗଲେ ଏଇ ଆଡ଼ଜେକ୍ଟିଭ୍କୁ ଆମେ କହୁଛେ କ'ଣ ପିଲେ ନା କ୍ଲାସିଫାୟର ବୋଲି କହୁଛେ। ବୁଝିପାରୁଛ ପିଲେ? ସେମିତିକା ଦେଇଛି, ଆମେ ଆକ୍ଟିଭିଟି ଟୁଟା ଆଲୋଚନା କରିବା। ତାହେଲେ କେଉଁଟା ହେବ ପିଲେ? ଦେଖ, ଆମକୁ ମ୍ୟାଚ୍ କରିବାର ଅଛି, ହେଲା କି? ମନେକର କେଉଁଟା ହେବ ମ୍ୟାଚ୍ କରିବା। ଫଟୋ ତଳେ ଦେଇଦେଇଛି ପିଲେ, ଦେଖିବ ଫଟୋ ଷ୍ଟୁଡ଼ିଓ। ତ ମୁଁ ସେଇଠି ଖାଲି ଗାର ମାରିଦେବି, ତୁମେ କରିବ, ହେଲା କି? ମନେକର ଫଟୋ, ଫଟୋରେ ଦେଇଛି କ'ଣ ପିଲେ ନା ଫଟୋର ଷ୍ଟୁଡ଼ିଓ ଦେଇଦେଇଛି ଏଇଟା ପିଲେ। ସେକେଣ୍ଡ ଦେଇଛି ମ୍ୟାରେଜ୍ ପିଲେ, ମ୍ୟାରେଜ୍ ସେରିମନି ଆମେ କହିପାରିବା, ହେଲା କି? ରିଭର କହିପାରିବା କ'ଣ ପିଲେ ନା ରିଭର ୱାଟର କହିପାରିବା, ବୁଝିପାରୁଛ? ସ୍କୁଲ, ସ୍କୁଲ ବସ୍ କହିପାରିବା। ଚାଇଲ୍ଡ, ଚାଇଲ୍ଡ ମ୍ୟାରେଜ୍ କହିପାରିବା। ପେପର, ବୋଟ୍ ହେଇପାରିବ। ମର୍ଣ୍ଣିଂ ସନ୍ ହେଇପାରିବ, ସରି, ମର୍ଣ୍ଣିଂ ସନ୍, ମର୍ଣ୍ଣିଂ ସନ୍, ଏଇଟା ମର୍ଣ୍ଣିଂ ସନ୍ ହେଲା। ପିକ୍ଚର ଫ୍ରେମ୍ ହେଇପାରିବ, ବୁଝିପାରୁଛ ନା? ଏମିତିକା କରିପାରିବ। ତ ତଳେ ସେମିତିକା ଲେଖିପାରିବ, ଯେମିତି ଲେଖା ହେଇଛି ଫଟୋ ଷ୍ଟୁଡ଼ିଓ ଲେଖିବ, ମ୍ୟାରେଜ୍ ସେରିମନି, ରିଭର ୱାଟର, ସେମିତି ଲେଖିବ ସବୁଗୁଡ଼ା, ହେଲା କି? ଦେଖ, ଆଉ କ'ଣ ଦିଆଯାଇଛି ଏଠି? ଦେଇଛି, but an adjective ending in ed or en describes how a person feels or condition is in, ହେଲା କି? ମାନେ ଯେଉଁଟା କହିପାରେ excited audience, frightened baby, broken glass, ଏଗୁଡ଼ା ସବୁ ହେଲା ଫିଲିଙ୍ଗସ୍ ଆଉ କଣ୍ଡିସନ୍ କଥା କହିପାରିବା, ହେଲା। ସୋ ଆଡ଼ଜେକ୍ଟିଭ୍ ଯେଉଁଟାକି ଆଇଏନ୍ଜିରେ ସରୁଥିବ, ତାକୁ ଆମେ କହିବା କ'ଣ? ମନେ ରଖିବ, ସେଇଟା ହେଉଛି ଡେସ୍କ୍ରାଇବ୍ ସମଥିଙ୍ଗ is continue, ଯେଉଁଟା କଣ୍ଟିନ୍ୟୁ ହେଉଥିବ। A running train, rising price, ହେଲା କି? ତାପରେ ଅଛି କ'ଣ ଦେଇଛି କ'ଣ ଫ୍ଲୋଇଂ ଷ୍ଟ୍ରିମ୍, ଯେଉଁଟା କଣ୍ଟିନ୍ୟୁ ହେଉଥିବ, ଏଇଟା ଲାଗିବ ଆଇଏନ୍ଜିରେ। ଦେଖିପାରୁଛ ନା? ଲିଭିଂ, ମୁଭିଂ ଯେଉଁଟା ଅଛି, ହେଲା। ତାପରେ ଦେଖ, ଆମେ ଲେଖିବା ତାହେଲେ ଏଠି କ'ଣ? ଦେଖ, ଆକ୍ଟିଭିଟି ଥ୍ରୀଟା, ଆକ୍ଟିଭିଟି ଥ୍ରୀ ବର୍ତ୍ତମାନ କରିବା। ଆକ୍ଟିଭିଟି ଥ୍ରୀ କ'ଣ ଦେଇଛି ପିଲେ? ଦେଖ, କ'ଣ ଦିଆଯାଇଛି। Grandma told some amusing or amused story ଯେ ଅଛି ନା? ତ ଆକୁ ଆମେ କ'ଣ କରିପାରିବା ପିଲେ? ମନେ ରଖ, ଗ୍ରାଣ୍ଡମା ଆମକୁ କହିଲେ ନା କହୁଛନ୍ତି? ମନେ ରଖ, କୁହନ୍ତି ବା କହୁଥିଲେ, ଆମେ କହିପାରିବା କହୁଥିଲେ, ହେଲା କି? ତ ଏଇଠି ଆମେ କ'ଣ ଲେଖିପାରିବା? ଗ୍ରାଣ୍ଡମା, ମନେ ରଖ, ଗ୍ରାଣ୍ଡମା ଟୋଲ୍ଡ ଅସ୍ ସମ୍, ଏଇଟା ଆମ୍ୟୁଜିଂ, ତ ଏଠି ଆମ୍ୟୁଜ୍ କାଟିଦେବ, ତ ଆନ୍ସର୍ ଲେଖିଦେବ ଏଠି କ'ଣ ପିଲେ ନା ଗ୍ରାଣ୍ଡମା, ମନେ ରଖିବ, ଲେଖିଦେବ। ଖାଲି ଗୋଟାଏ କହୁଛି, ଆଉ ସେଗୁଡ଼ା କହିବି, ଲେଖିବିନି ଆଉ, ହେଲା କି? ଗ୍ରାଣ୍ଡମା told us some, ମନେ ରଖ, grandma told us some amusing stories, ହେଲା କି? ବୁଝିପାରୁଛ ନା ନାହିଁ? ତ ସେକେଣ୍ଡଟା କ'ଣ ହେବ? ମନେ ରଖ, his long speech was very bored or boring. ମନେ ରଖିବ, ଏଠି ପିଲେ ଏଇଟା ହେବ ବୋରିଂ ହେବ, ହେଲା କି? ବୋରିଂ, ଏଇଟା ବୋର୍ଡ଼ ଲାଗିବନି, ବୋରିଂ ଲାଗିବ, ହେଲା କି? ମନେ ରଖିବ। ସେମିତି ହେଇଛି his behaviour was, ପିଲେ ମନେ ରଖ, his behaviour was, ଏଇଟା କ'ଣ ହେବ ନା ଡିସଗଷ୍ଟିଂ ହେବ। ଏଇଟା ଲେଖିବ, ଡିସଗଷ୍ଟେଡ଼ କାଟିଦେବ, ଡିସଗଷ୍ଟିଂ ହେବ। ସେମିତି ହେଇଛି ପିଲେ, ମନେ ରଖ, ଦେଇଛି why do you look, ହେଲା କି? ତୁମେ କାହିଁ ଦେଖାଯାଉଥିଲ ନା? ଏଇଟା ଆମର କ'ଣ ହେଲା ପିଲେ? ମନେ ରଖ, ଏଇଟା ଫିଲିଂ କଥା କହୁଛି। ଗୋଟେ ଫିଲିଂ କଥା କହିଲେ ଆମେ ଲଗେଇବା ଇଡି ଫର୍ମ ଲଗେଇବା। ତ ଡିପ୍ରେସିଂ କାଟିଦେବ, ଡିପ୍ରେସ୍ଡ ହେଇଯିବ, ହେଲା କି? ତାପରେ ସେମିତି ଅଛି ଯେଉଁଟା ଦେଖ ପିଲେ, 5 ନମ୍ବରରେ, the smile on your face is relaxed relaxing. ମନେ ରଖିବ ପିଲେ, ଏଠି ହେବ ରିଲାକ୍ସିଂ ହେବ। ଏଇଟା ଫିଲିଂ କଥା କୁହାଯାଉନି, ଏଇଟା ରିଲାକ୍ସିଂ ହେବ, ହେଲା କି? ଯେମିତି Lata's progress at school is quite, ମନେ ପ୍ରୋଗ୍ରେସଟା କଣ୍ଟିନ୍ୟୁ ହେଉଛି ନା, ଆମେ କହିବା ଏନକରେଜିଂ କହିବା, ହେଲା କି? ମନେ ରଖ, ଏନକରେଜିଂ ଆନ୍ସର୍ ହେବ। ବୁଝିପାରୁଛ? ବର୍ତ୍ତମାନ ଆସିଲା ଆକ୍ଟିଭିଟି ଫୋର୍କୁ ଆସିବା। ପିଲେ ପଢ଼ିଲେ ନା, ଯେଉଁଟା କଣ୍ଟିନ୍ୟୁ କରୁଥିବ ସେଇଟା ହେଉଥିବ କ'ଣ? କଣ୍ଟିନ୍ୟୁ କରୁଥିଲେ ଏଇଟା ହେଇଯିବ ଆଇଏନ୍ଜି ବାଲା ଲାଗିବ। ଯେଉଁଟା କ'ଣ ଜଣଙ୍କର ଫିଲିଂ ବା ଭାବନାକୁ ବୁଝାଉଥିବ, ତାକୁ ଆମେ କହୁଛେ କ'ଣ ଲାଗିବ ନା ସେଇଟା ହେଲା ଆମର ଇଡି ବା ଇଏନ୍ ଫର୍ମ ଲାଗିବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ ଆକ୍ଟିଭିଟି ଫୋର୍। ଆକ୍ଟିଭିଟି ଫୋର୍ ଦେଖ ପିଲେ, କ'ଣ ହେଉଛି।
ହଁ, ଦେଖ, ଦେଇଛି "Here is the passage", ଗୋଟେ ଅନୁଚ୍ଛେଦ ଦିଆଯାଇଛି, ଡେସ୍କ୍ରାଇବିଂ, ବର୍ଣ୍ଣନା କରିବା କରାଯାଇଛି, the relief work done by people in flood hit area। ମାନେ ବନ୍ୟାଞ୍ଚଳରେ ରିଲିଫ୍ ୱାର୍କ ଦିଆଯାଇଛି। ରିଲିଫ୍ ୱାର୍କ ମାନେ ରିଲିଫ୍ ବାଣ୍ଟିବା ପାଇଁ କାର୍ଯ୍ୟ ବିଷୟରେ ଆମକୁ ଲେଖିବାର ଅଛି, ହେଲା କି? ଲେଖାଯାଇଛି, ଆମକୁ କ'ଣ କରିବା ଅଛି ନା ଫିଲ୍ କରିବା ହେଲେ "Complete the passage using appropriate form", ମାନେ ଫର୍ମ ଦେଇଦେଇଛି, ହେଲା କି? ମାନେ ଦେଇଛି, ୱାର୍ଡ଼ ଦେଇ ତାର ଫର୍ମ ଚେଞ୍ଜ କରି ଆମେ ଲେଖିବା। କ'ଣ ଦେଖ ଦେଇଛି, "It rained heavily for some days", ମାନେ ବୁଝିପାରୁଛ ପିଲେ? The river water was swelling, sorry, swelling। Swelling କଲେ ପିଲେ ଫୁଲିବା, ହେଲା କି? ପାଣି ନଦୀରେ ଫୁଲିଲାଣି। The water level reached an dash height। ପିଲେ ମନେ ରଖିବ, ଏଇଟା ହେଲା କ'ଣ? ଏଇଟା ବଢ଼ୁଛି ନା, ୱାଟର ଲେଭେଲ୍ ଏଇଟା କଣ୍ଟିନ୍ୟୁ ହେଉଛି। ଏଇଟା ଲେଖିବ ଆଲାରାମିଂ ହେଇଯିବ। ମନେ ରଖିବ, ଏଇଟା ଆଲାରାମିଂ ହେଇଯିବ। ମନେ ରଖ, ALARMING, alarming height and started overflowing into nearby villages, ହେଲା କି? ମନେ ରଖିବ, ଦ ପ୍ୟାନିକଡ ପିପୁଲ୍, ପାନିକିଂ ହେବନି ପିଲେ, ଭୟଭୀତ ହେଉନାହାନ୍ତି, ଭୟଭୀତ ହେଇଗଲାଣି, ହେଲା ତ ପ୍ୟାନିକଡ ହେବ। ମନେ ରଖ, PNACKED, PNAI PA, sorry, PANICKED, panicked people began moving to higher places from their dash houses। ମନେକର କେଉଁ ହାଉସେସ୍? ଭାଙ୍ଗି ଯାଇଥିବା ଘର, ନଷ୍ଟ ହୋଇଯାଇଥିବା ଘର ନା ଆମେ କହିପାରିବା, ଏଟା କହିପାରିବା କ'ଣ? ଡ୍ୟାମେଜଡ। ମନେ ରଖିବ, ଏଟା ଖାଲି ଡି ଲଗେଇଦେବ, ଡ୍ୟାମେଜଡ। ମନେକର ନଷ୍ଟ ହୋଇଯାଇଥିବା ଘରୁ ସେ ଉଚ୍ଚ ଜାଗାକୁ ବାହାରିଲେଣି ଯିବା ପାଇଁ, ହେଲା କି? ମନେକର the sound of dash water, ହେଲା କି? ମାନେ ବହୁଥିବା ପାଣି, ବୁଝିପାରୁଛ? ବା ମାଡ଼ି ଆସୁଥିବା ପାଣି, ଆମେ କହିପାରିବା ରସିଂ, ହେଲା କି? ରସିଂ ୱାଟର ୱାଜ୍ ଭେରି, ମନେକର ଲୋକମାନଙ୍କୁ କ'ଣ କରୁଛି ନା ଭୟଭୀତ କରାଉଛି ନା, ଏଟାକି ଆମେ ଲଗେଇବା କଣ୍ଟିନ୍ୟୁ ଅଛି ନା, ଫ୍ରାଇଟେନିଂ, ହେଲା କି? Frightening. The sight of the village after the flood receded was quite dash। Quite ମନେକର ଏଇଠି ହେବ କ'ଣ? କଣ୍ଟିନ୍ୟୁ ଅଛି, ତାକୁ ଯନ୍ତ୍ରଣା ଦେଉଛି ସେଠି, ଯନ୍ତ୍ରଣା ସରିନି ନା, କ୍ୱାଇଟ୍ ସକିଂ, ମାନେ quite shocking. There were dash houses dash broke ଅଛି, ସରି, ବ୍ରେକ୍ ଅଛି, ଭାଙ୍ଗି ଯାଇଥିବା ନା, ଏଇଟା ହେବ ପିଲେ ବ୍ରୋକନ୍, BROKEN, ବ୍ରେକ୍ରୁ ବ୍ରୋକନ୍ ହେଇଛି, ବ୍ରୋକ୍, ବ୍ରୋକେନ୍, ହେଲା? ହାଉସେସ୍ ଆଣ୍ଡ ଡ୍ୟାସ୍ ଟ୍ରିଜ୍, ପିଲେ ଏଇଟା ଉପୁଡ଼ି ଯାଇଥିବା, ଅପରୁଟେଡ଼, ଇଡି ଲଗେଇଦେବ, ହେଲା? Uprooted trees and dead animals everywhere ଦେଇଛି। We rushed to the villages with relief materials। ମନେକର ସୁନା, ତାପରେ ଆମେ ଶୀଘ୍ର ଗଲୁ, ମାନେ ରିଲିଫ୍ ମ୍ୟାଟେରିଆଲ୍ ନେଇକି ଆଉ ହେଲା। The villagers were actually dash। ଲୋକମାନେ ଆମକୁ ଦେଖି କ'ଣ ହେଇଗଲେ ପିଲେ? ଆଶ୍ଚର୍ଯ୍ୟ ହେଇଗଲେ ନା, ଆଶ୍ଚର୍ଯ୍ୟ ହେଇଗଲେ, shocked at the sudden loss of their houses and property. We consoled the dash woman। କାନ୍ଦୁଥିବା ନା କାନ୍ଦୁଛନ୍ତି? କାନ୍ଦୁଥିବା, ଲୋକମାନେ କାନ୍ଦୁଥିବେ, ୱିପିଂ ହେବ ପିଲା, ମନେ ରଖ, ୱିପିଂ ଓମ୍ୟାନ୍, କାନ୍ଦୁଥିବା ମହିଳା ପିଲାମାନଙ୍କୁ ଆମେ ବୁଝେଇଲୁ। We met the dash villagers, ମନେକର ଯନ୍ତ୍ରଣା ପୀଡ଼ିତ, ଅର୍ଥାତ୍ ଆମେ କହିବା ଡିଷ୍ଟ୍ରେସ୍ଡ, ଇଡି ଲଗେଇଦେବା, ହେଲା କି? ଯନ୍ତ୍ରଣା ଇଡି। ଭିଲେଜର୍ସଙ୍କୁ ଆମେ ବୁଝେଇଲୁ, ଯନ୍ତ୍ରଣା ପୀଡ଼ିତ ଲୋକମାନଙ୍କୁ ବୁଝେଇଲୁ। Distributed the relief materials among them। ସେମାନଙ୍କ ମଧ୍ୟରେ ଆମେ ରିଲିଫ୍ ମ୍ୟାଟେରିଆଲ୍ସ ବାଣ୍ଟିଲୁ, ହେଲା କି? We asked them not to be dash worry। ଆମେ ଓରି ନ ହେବା ପାଇଁ, ଅର୍ଥାତ୍ ୱାଇ ଉଠେଇକି ଲେଖିଦେବ IED, ହେଲା କି? ଓରି ନ ହେବା ପାଇଁ ବୁଝେଇଲୁ। We told them that government would surely something for them during the dash। ଆଚ୍ଛା, ଟ୍ରବୁଲିଂ ଏଇଟା ହେବ, ମନକୁ ଅସୁବିଧା, ହେଲା କି? ଟ୍ରବୁଲିଂ ହେବ, ହେଲେ I N ଇଟା କାଟିଦେବା, ଇ କାଟିକି ING ଲେଖିଦେବ, ହେଲା କି? Our work might have been small, but it was so satisfying ହେବ ପିଲା, ମନକ ଆମକୁ ସନ୍ତୋଷ ପ୍ରଦାନ କରୁଥିଲା, YING ହେବ ଏଠି, ମନେ ରଖିବ, ହେଲା। ତାପରେ ଆଉ କେତେଟା ଆଡ଼ଜେକ୍ଟିଭ୍ କହିଛି ପିଲେ, ଭଲସେ ଦେଖ, ଆଉ କ'ଣ କ'ଣ ଆଡ଼ଜେକ୍ଟିଭ୍ କହିଛି। Adjectives usually tell us about something, somebody ବିଷୟରେ ଆଡ଼ଜେକ୍ଟିଭ୍ କ'ଣ କୁହାଯାଉଛି? Opinion, good, bad, ugly, nice, କ'ଣ ଦେଇଛି? ୟୁଜଫୁଲ୍, ୱଣ୍ଡରଫୁଲ୍, ନଟି ହେଲା ଜଣଙ୍କର ଓପିନିଅନ୍ କଥା କହୁଛେ। ସାଇଜ୍ କହିଲେ କ'ଣ? ବିଗ୍, ସ୍ମଲ୍, ମିଡ଼ିୟମ୍, ଏନରମସ୍। କ'ଣ ଦେଇଛି ପିଲେ ଦେଖ, ହ୍ୟୁଜ୍, ଟିନି, ଲିଟିଲ୍, ଏଟସେଟ୍ରା ଯେଉଁ size, physical quantity, heavy, light ମାନେ ହାଲୁକା, ହାର୍ଡ଼ ମାନେ ଟାଣ, ସଫ୍ଟ କହିପାରୁଛେ। ତାପରେ ଅଛି ଏଜ୍ କଥା କହିଲେ old, young, new, ancient, recent, medieval, ଆଉ କ'ଣ ଆଣ୍ଟିକ୍ କଥା ବି କୁହାଯାଉଛି। ଯେଉଁ ଏଜ୍ କଥା କୁହାଯାଇଛି ଏଥିରେ, ଦେଖିପାରୁଛ ପିଲେ? ହେଲା କି? ଆଚ୍ଛା, ବୁଝିପାରୁଛ ନା? ଯେଉଁଟା କହିବା ମାନେ ତ କହିବା ମେଡିଭାଲ କ'ଣ? ମେଡିଭାଲ ମାନେ ହେଉଛି କ'ଣ? ମଧ୍ୟଯୁଗ, ହେଲା କି? କହିପାରିବା। ରିସେଣ୍ଟ କହିଲେ ଅତି ନିକଟ। ତାପରେ ଦେଖ କ'ଣ କୁହାଯାଉଛି।
ସେପ୍ ଆଉ କେତେଟା କୁହାଯାଏ ଦେଖ ଏଠି। ସେପ୍ କଥା କହିଲେ ଆମେ ଦେଖ, ରାଉଣ୍ଡ ଗୋଲିଆ, ଅଣ୍ଡାକୃତି ଟ୍ରାଙ୍ଗୁଲାର, କୋନ୍ ଆକୃତିର, ଇରେଗୁଲାର ବୋଲେ ବିଷମ ଜାତୀୟ କହିପାରିବା, ହେଲା କି? କଲର୍ ରେଡ଼୍, ଗ୍ରୀନ୍ ଗୋଟେ କଲର୍ କଥା କହୁଛି। Place of origin Indian, Chinese, tropical, equatorial। ଆଉ କ'ଣ ଦେଇଛି ପିଲେ ଦେଖ, ଇକ୍ୱେଟୋରିଆଲ ଆଉ ପୋଲାର, ସି ଆଉ ପଣ୍ଡ, ରିଭର ଗୁଡ଼ା ଦିଆଯାଇଛି। ମ୍ୟାଟେରିଆଲ୍ସରେ iron, gold, silver, copper, earthen ଏଗୁଡ଼ା ସବୁ ଦିଆଯାଇଛି। ମ୍ୟାଟେରିଆଲ୍ସ କଥା କହିଲେ, ପର୍ପୋଜ୍ କହିଲେ ୱାକିଂ, ଡ୍ରିଙ୍କିଂ, ୱାସିଂ, କ୍ଲିନିଂ ଏଗୁଡ଼ା ସବୁ କୁହାଯାଇଛି, ହେଲା କି? ତାପରେ କ'ଣ ଦେଖ, most often we use the an adjective before noun ପୂର୍ବରୁ ୟୁଜ୍ କରାଯାଇଛି, ହେଲା କି? ଏଠି କ'ଣ ଦିଆଯାଇଛି ଦେଖ, ଏଠି ଆଉ ଯେଉଁ ଡ୍ୟାସ୍ ପଏଣ୍ଟ ଦିଆଯାଇଛି, ଫିଲିଂ ଦ ବ୍ଲାଙ୍କ୍ସ କୁହାଯାଇଛି ନା। ଯଦି you have ଏ ଦେଖ, you have a nice bottle home, nice little home ଯେଉଁ କୁହାଯାଇଛି ଏଠି, ମନେ ରଖିବ। ତ ଯେଉଁ ଅଣ୍ଡରଲାଇନ୍ ହେଇଛି କ'ଣ କ'ଣ ସେ ସୂଚାଉଛି, ହେଲା କି? ନାଇସ୍ଟା ପିଲେ ଜଣଙ୍କର ଓପିନିଅନ୍, ଲିଟିଲ୍ କହିଲେ ସାଇଜ୍କୁ ବୁଝେଇଲା। ସେମିତି ଦେଇଛି ଓଲ୍ଡ ଇଣ୍ଡିଆନ୍ ଦେଇଛି, ଓଲ୍ଡ ଇଣ୍ଡିଆନ୍ ଆଉ କ'ଣ ଅଛି? ଉଡ଼େନ୍ ଅଛି। ଓଲ୍ଡ କହିଲେ ପିଲେ କ'ଣ? ଆମେ ଓଲ୍ଡ କହିଲେ କ'ଣ କହିପାରିବା ପିଲେ? ଓଲ୍ଡ ହେଲା କ'ଣ ନା ଏଜ୍। ମନେ ରଖ, ଓଲ୍ଡ ହେଲା ଏଜ୍ କହିପାରିବା। ତାପରେ ଇଣ୍ଡିଆନ୍ କହିଲେ ହେଉଛି କ'ଣ? ପ୍ଲେସ୍ ଅଫ୍ ଅରିଜିନ୍। ପୂର୍ବରୁ ପଢ଼ିଛେ ପିଲେ, ପ୍ଲେସ୍ ଅଫ୍ ଅରିଜିନ୍ ଥିଲା, ସେଇଟା କହିପାରିବା। ଉଡ଼େନ୍ କହିଲେ ଏଇଟା ମ୍ୟାଟେରିଆଲ୍, ହେଲା କି? ଉଡ଼େନ୍ କହିଲେ ମ୍ୟାଟେରିଆଲ୍ କହୁଛେ। ଯଦି ୱାଣ୍ଡରଫୁଲ୍ ମେଡ଼ିଭାଲ୍ ଷ୍ଟୋନ୍ ଏ ଯେଉଁ ଦିଆଯାଇଛି, ୱାଣ୍ଡରଫୁଲ୍ କଥା କହିଲେ ଆମେ କହିପାରିବା ଏଇଟା ଓପିନିଅନ୍, ଜଣଙ୍କର ଓପିନିଅନ୍। ଏଇଟା ହେଲା କ'ଣ? ଓପିନିଅନ୍। ମେଡ଼ିଭାଲ୍ କଥା କହିଲେ ଏଜ୍ ପଢ଼ିଲେ ଟିକେ ପୂର୍ବରୁ। ଷ୍ଟୋନ୍ କଥା ହେଲା ପିଲେ କ'ଣ? ଏଇଟା ମ୍ୟାଟେରିଆଲ୍ ହେଲା। ମନେକ ନାଇସ୍ କହିଲେ ପିଲେ ଏଇଟା କ'ଣ ହେବ? ନାଇସ୍ ହେଲା ପିଲେ ଜଣଙ୍କର ଓପିନିଅନ୍। ଆଲୁମିନିୟମ୍ ହେଉଛି କ'ଣ? ଆଲୁମିନିୟମ୍ ଲେଖିଲା ମ୍ୟାଟେରିଆଲ୍। ୱାକିଂ ହେଉଛି କ'ଣ? ପର୍ପୋଜ୍, ହେଲା କି? ପର୍ପୋଜ୍ର ମନେ ରଖିବ। ଦେଇଛି ହ୍ୟୁଗ୍ ବ୍ଲାକ୍ ଆଫ୍ରିକାନ୍। ହ୍ୟୁଗ୍ କହିଲେ ପିଲେ ଏଇଟା କ'ଣ ଆସିଲା ନା ସାଇଜ୍। ହ୍ୟୁଗ୍ ଦେଖ, ସାଇଜ୍କୁ ବୁଝିଲା। ବ୍ଲାକ୍ କହିଲେ କଲର୍ ବୁଝିଲା। ଆଫ୍ରିକାନ୍ କହିଲେ କ'ଣ? ପ୍ଲେସ୍ ଅଫ୍ ମନେକ ଅରିଜିନ୍ କହିଲା। ଏତିକି। ତାପରେ ଦେଖ ଯେଉଁ କୁହାଯାଇଛି 6 ନମ୍ବରରେ ଦେଖ, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଓଲ୍ଡ ପିଲେ, ବ୍ୟୁଟିଫୁଲ୍ ହେଲା କ'ଣ ନା ଜଣଙ୍କର ଓପିନିଅନ୍। ଓଲ୍ଡ ହେଲା ଏଜ୍, ଉଡ଼େନ୍ ହେଲା କ'ଣ? ମ୍ୟାଟେରିଆଲ୍। ଡାଇନିଂ ହେଲା କ'ଣ ନା ପର୍ପୋଜ୍ କୁହାଯାଉଛି, ହେଲା କି? ଆନସିଏଣ୍ଟ ମାନେ ଟାଇମ୍, ଇଣ୍ଡିଆନ୍ କହିଲେ ପ୍ଲେସ୍ ଅଫ୍ ଅରିଜିନ୍, କପର ହେଲା କ'ଣ? ମ୍ୟାଟେରିଆଲ୍ କୁହାଗଲା। ଓଲ୍ଡ ହେଲା ଟାଇମ୍, ଉଡ଼େନ୍ ହେଲା କ'ଣ? ମ୍ୟାଟେରିଆଲ୍। ରୟାଲ୍ ହେଉଛି କ'ଣ ପିଲେ? ରୟାଲ୍ ପ୍ରପୋଜାଲ୍ କୁହାଗଲା ବା ପ୍ରପୋଜ୍ କୁହାଯାଉଛି, ମନେ ରଖିବ। ଦେଇଛି ହ୍ୟୁଗ୍, ହ୍ୟୁଗ୍ କହିଲେ ପିଲେ ସାଇଜ୍ ବୁଝେଇଲା ହେଲା। ମଡ଼ର୍ଣ୍ଣ କହିଲେ ଏଜ୍ ବୁଝାଉଛି, କଂକ୍ରିଟ୍ କହିଲେ ମ୍ୟାଟେରିଆଲ୍ ବୁଝେଇଲା, ହେଲା କି? ଆଚ୍ଛା, ତାପରେ ଆଉ ଦେଖ ଗୋଟେ ଅଛି ଏଠି ଦେଖ, ନ୍ୟୁ। ନ୍ୟୁ ମାନେ ଏଜ୍ ବୁଝେଇଲା, ରାଉଣ୍ଡ କହିଲେ ସେପ୍ ବୁଝେଇଲା, ଗ୍ରୀନ୍ ହେଲା କଲର୍, ଟେବୁଲ୍ ହେଲା ଆମର ପ୍ରପୋଜ୍ କୁହାଗଲା। ବୁଝିପାରୁଛ? ପର୍ପୋଜ୍ ବୋଲି କୁହାଗଲା। ତାପରେ କ'ଣ କୁହାଯାଇଛି ଦେଖ ପିଲେ, ଦେଇଛି ୟୁଜିଂ କମା ଅର୍ ଆଣ୍ଡ। ଆମେ କମା କେଉଁଠି ବ୍ୟବହାର କରିବା ଆଉ ଆଣ୍ଡ କେଉଁଠି ବ୍ୟବହାର କରିବା ବିଟୱିନ୍ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଭିତରେ କେଉଁଠି କମା ଆଉ ଆଣ୍ଡ ବ୍ୟବହାର କରିବା। ଦେଇଛି we do not use a comma or and between adjective. Adjective ଭିତରେ ଆମେ କମା କିମ୍ବା ଆଣ୍ଡ ୟୁଜ୍ କରିପାରିବା ନାହିଁ, ହେଲା କି? They are rather used in an accepted order, ହେଲା କି? You have already read above, ଆଗରୁ ପୂର୍ବରୁ ପଢ଼ିଲେ, ହେଲା କି? ଏଠି କମା ଦେଖ, ଏଠି କେଉଁଠି କମା ନଥିଲା, ବୁଝିପାରୁଛ ନା ନାହିଁ? ଦେଖ ସେମିତି ହେଇଛି ଆନ୍ ଉଡ଼େନ୍ ଡାଇନିଂ ଟେବୁଲ୍, ହେଲା କି? ବଟ୍ not ଆମେ କହିପାରିବା ନାହିଁ ଆନ୍ ଉଡ଼େନ୍ ପାଖରେ, ସରି, ଆମେ ଦେଲେ ଓଲ୍ଡ ପାଖରେ କମା, ଉଡ଼େନ୍ ଆଣ୍ଡ ଲେଖିକି ଗୋଟେ ଲେଖିପାରିବା ନାହିଁ। ମାନେ ଇଏ ତିନିଟାଙ୍କ ଆଡ଼ଜେକ୍ଟିଭ୍ ହେଲେ ବି ଆମେ ତାପରେ ଆଣ୍ଡ କି କମା ଲେଖିପାରିବା ନାହିଁ, ହେଲା କି? But when we use two colour, ଯେତେବେଳେ ଦୁଇଟା କଲର୍ ଆଡ଼ଜେକ୍ଟିଭ୍ ଆଲୋଚନା କରୁଥିବା, ବୁଝିପାରୁଛ ନା ନାହିଁ? ବିଫୋର୍ ନାଉନ୍, ନାଉନ୍ ଭିତରେ ଦୁଇଟା କଲର୍ କଥା ଆଲୋଚନା କରୁଥିବା, ସେତେବେଳେ ଆମେ ଜଏନ୍ କରିବା ପାଇଁ ଆଣ୍ଡ ବ୍ୟବହାର କରିବା। ଯେମିତି କୁହାଯାଉଛି a black and white photograph, a red and green jersey. Jersey କହିଲେ ପିଲେ ପୋଷାକ, ହେଲା କି? ଖେଳାଳିମାନେ ଯେଉଁ ପୋଷାକ ପିନ୍ଧନ୍ତି, ବୁଝିପାରୁଛ? ତାପରେ ଦେଖ ଦେଇଛି when we use two or more adjectives after link verb, ପରେ ଯଦି ଆମେ ଦୁଇଟାରୁ ଅଧିକ ଆଡ଼ଜେକ୍ଟିଭ୍ ୟୁଜ୍ କରୁଛେ, ହେଲା କି, we put and before last adjective. Last adjective ପୂର୍ବରୁ ଆମେ ଆଣ୍ଡ ଲଗେଇବା ଆଣ୍ଡ କମା ବିଟୱିନ୍, ଅନ୍ୟମାନଙ୍କ ଭିତରେ କମା ଲଗେଇବା। ଯେମିତି ହେଇଛି ହଟ୍ ଆଣ୍ଡ ଟାୟାରିଂ, ଦେଖିପାରୁଛ? ହଟ୍, ହ୍ୟୁମିଡ୍ ଆଉ tiring, tall, dark and handsome, ଏଇ ଯେଉଁ କୁହାଯାଇଛି, ହେଲା କି? ବର୍ତ୍ତମାନ ଦେଖ କ'ଣ କୁହାଯାଇଛି ଏଠି। ଦେଖ, read the following letter. ମନେ କପିଲେ ଦେଇଛି the writer has made some mistakes using adjectives, correct them whenever wherever necessary. You may use to comma or and ଲଗେଇ ପାରିବା। ଯେଉଁଠି ଦରକାର ସେଟା ଆମେ କମା ଲଗେଇ ପାରିବା, ନହେଲେ ଆଣ୍ଡ ଲଗେଇ ପାରିବା। ହେଲେ କମା ଲଗେଇବା, ନହେଲେ କ'ଣ ଲଗେଇବା ନା ଆଣ୍ଡ ଲଗେଇବା, ହେଲା କି? କେଉଁଠି କ'ଣ ମିଷ୍ଟେକ୍ ଅଛି ଦେଖିବା ଆମେ। ଯେଉଁଠି ଦରକାର ଆମେ କ'ଣ କରିବା, କିଛି ଭୁଲଭାଲ ଅଛି ତାକୁ ଆମେ ଚେଞ୍ଜ କରିପାରିବା। ଆଉ ଯଦି ଭୁଲଭାଲ ଥିବ କମା କି ଆଣ୍ଡ ଫାଣ୍ଡ ଲଗେଇ ପାରିବା, ଯେଉଁଟା ଦରକାର ହେବ, ହେଲା କି? ମନେ ରଖ କ'ଣ ଲେଖିବା ତାହେଲେ। ଦେଖ ପିଲେ, ଏ ଯେଉଁ ଆକ୍ଟିଭିଟି ଦିଆଯାଇଛି, ହଁ ଦେଖ, ହେଲା କି? ଦେଖ କ'ଣ ଦିଆଯାଇଛି, କ'ଣ କରିବା ଏଠି ଦେଖ। ଡିଅର୍ ସୋମା, ପିଲେ ଏଠି କମା ଠିକ୍ ଅଛି, ଦିଆଯାଇପାରିବ। I reached Hirakud yesterday. ମୁଁ ହୀରାକୁଦରେ ଗତକାଲି ପହଞ୍ଚିଲି। I am now living in a little, ମନେ ରଖ ଏଠି ମିଷ୍ଟେକ୍ ହେଲା, ଏ ଲିଟିଲ୍ ନାଇସ୍ ହୋଟେଲ। ପିଲା ମନେ ରଖିବ, a little nice hotel change କରିବା କ'ଣ ନା ଏ ନାଇସ୍, ଏହାକୁ ବଦଳେଇ କ'ଣ ଲେଖିବା? ମନେ ରଖିବ, କହୁଛି ଦେଖ, ଏ ଲିଟିଲ୍ ନାଇସ୍ ହେବନି, ଏ ନାଇସ୍ ଲିଟିଲ୍ ହେବ। ମନେ ରଖିବ, ଏ ନାଇସ୍ ଲିଟିଲ୍ ହେବ। ମନେ ରଖ, a nice little hotel and, ମନେ ରଖିବ, and the rooms were quiet, the rooms were quiet। ମନେ ରଖ, ରୁମ୍ସ ୱେର୍ କ୍ୱାଇଟ୍ ଠିକ୍ ଅଛି। କ୍ଲିନ୍, ସ୍ପେସିୟସ୍, ଡେକୋରେଟେଡ଼ ଏଇଟା ହେବ ପିଲେ। ମନେ ରଖ, ଏଇଟା ଭୁଲ ଅଛି। ମନେ ରଖ, କ୍ଲିନ୍, ସ୍ପେସିୟସ୍, ଡେକୋରେଟେଡ଼ ଯେଉଁ କୁହାଯାଇଛି, ଏଇଟା ହେବ। ମନେ ରଖ, କ୍ଲିନ୍, କ୍ଲିନ୍ ପାଖରେ କମା ଦେଲ, ମନେ ରଖ, ସ୍ପେସିୟସ୍ ଆଣ୍ଡ ଡେକୋରେଟେଡ଼। ମନେ ରଖିବ, ଏଠି ଆଣ୍ଡ ଡେକୋରେଟେଡ଼ ହେବ। କ୍ଲିନ୍, ସ୍ପେସିୟସ୍ ଆଣ୍ଡ ଡେକୋରେଟେଡ଼ ଏଠି ହେବ ଦେଇଛି। ତାପରେ ଲେଖା ହେଇଯା, I can see the concrete huge river dam। ମନେ ରଖ, ଲେଖା ହେଇଛି ଯେଉଁ କଂକ୍ରିଟ୍ ହ୍ୟୁଜ୍ ଯେଉଁ କୁହାହେନି ଏଠି, କଂକ୍ରିଟ୍ ହ୍ୟୁଜ୍ କଥା କହିଲେ କହିପାରିବା, ଏଇଟା କଂକ୍ରିଟ୍ ହ୍ୟୁଜ୍ ନୁହେଁ, ଏଇଟା ଆଗେ ଲେଖା ହେବ। ଆଗେ ଲେଖା ହେବ କ'ଣ? ହ୍ୟୁଜ୍, ତାପରେ କଂକ୍ରିଟ୍, ହେଲା କି? ହ୍ୟୁଜ୍ କଂକ୍ରିଟ୍ ହେଲା କି? ଆଗେ ସାଇଜ୍ରେ ଲେଖା ହେବ, ତାପରେ ଆମେ ଯିବା କ'ଣ ନା ଦେଖିପାରୁଛ, ଆଗେ ଲେଖିଲେ ସାଇଜ୍, ତାପରେ ଲେଖିଲେ ମ୍ୟାଟେରିଆଲ୍ କଥା ଗଲେ। ହ୍ୟୁଜ୍ କଂକ୍ରିଟ୍ ଲେଖିଲ, ହ୍ୟୁଜ୍ କଂକ୍ରିଟ୍ ରିଭର ଡ୍ୟାମ୍ କହୁଛେ, ହେଲା କି? And the deep blue water, ଏଇଟା ଠିକ୍ ଅଛି, ଡିପ୍ ବ୍ଲୁ ଠିକ୍ ଅଛି। ଫ୍ରମ୍ ଏନି ୱିଣ୍ଡୋ, ଏଇଟା ବି ପିଲେ ଠିକ୍ ଅଛି। The size of the dam, ଏଇଟା ବି ଠିକ୍ ଅଛି। ଏଥିରେ ପିଲେ ମନେ ରଖ, the water body is really amazed। ମନେ ରଖ, ଏଠି ଆମେଜ୍ଡ ଯେଉଁଟା ଅଛି ନା, ଏଠି ଆମେଜିଂ ହେବ ପିଲେ। ମନେ ରଖ, ଆମେଜ୍ଡ ହେବ, ଏଠି ହେବ ଆମେଜିଂ। ଆମେଜିଂ ଏଠି ହେବ, ଆମେଜ୍ଡ ହେବ ନାହିଁ, ଏଠି ଆମେଜିଂ ହେବ, ବୁଝିପାରୁଛ? I can see people with their, ମନେ ରଖ, ତା ପଛରେ ଲେଖା ହେଇଛି ଯେଉଁ, ମନେ ରଖ, I can see people with their fishing wooden boats ଦିଆଯାଇଛି ନା, ଫିସିଂ ଉଡେନ୍ ବୋଟ୍ସ ଦିଆଯାଇଛି ପିଲେ। ଫିସିଂ ଉଡେନ୍ ବୋଟ୍ସ, ଏଇଟା କ'ଣ ପିଲେ? ମନେ ରଖ, ଉଡେନ୍ ଫିସିଂ ବୋଟ୍ସ। ମନେ ରଖ, ଉଡେନ୍ ଫିସିଂ ବୋଟ୍ସ। ଦେଖ, ଉଡେନ୍ ଏଇଟା ଲେଖିବ, ଫିସିଂ ଏଠି ଲେଖିବ, ପର୍ପଜଟା ପଛରେ ଲେଖିବ, ହେଲା କି? ଫିସିଂ ହେଲା କି? Wooden fishing boats, wooden fishing boats catching fish, wooden fishing boat catching fish ଠିକ୍ ଅଛି। ଦେଇଛି you will be surprising। ମନେ ପିଲେ, ସରପ୍ରାଇଜିଂ ଏଠି ହେବନି, ଲେଖା ହେଇଛି ନା ଏଠି you will be surprising। ଦେଖ ପିଲେ, you will be surprising ଲେଖା ହେଇଛି, ସରପ୍ରାଇଜ୍ ହେବ। ଦେଖିପାରୁଛ, ବି ଲେଖା ହେଇଛି ନା, ପାସିଭ୍ ଅନୁସାରେ କରିବା। ଏଠି ସରପ୍ରାଇଜ୍ ଇଡ୍ ING କାଟିକି ଇଡ୍ ଲେଖା। You will be surprised to see that even small children go out into the waters, ହେଲା କି? Into the waters to catch fish, ହେଲା କି? ଦେଇଛି ହାଉ ଫିୟରଲେସ୍ ଦେଇଛି। Since it is already winter, ମନେକର ଯେଉଁ ଅଲରେଡ଼ି ୱିଣ୍ଟର ଅଛି, ଆମେ କହିପାରିବା ପିଲେ, ଦେଖ, ଏଇଠି ଲେଖା ହେଇଛି ନା ଅଲରେଡ଼ି ୱିଣ୍ଟର, ହେଲା କି? ଏଠି ୱିଣ୍ଟର ପାଇଁ ପିଲେ କମା ଦେବା। ୱିଣ୍ଟର ହେଲା, କମା ଦେଲେ ମନେ ରଖିବ, you can see birds of red, white, blue। ଦେଖିପାରୁଛ, ତିନିଟା କଲର୍ ଆସିଗଲା ଏଠି, ରେଡ଼୍, ହ୍ୱାଇଟ୍, ବ୍ଲୁ। ଦେଖିପାରୁଛ, red, white, blue or mixed ଯେହେତୁ କୁହାଯାଉଛି। ତ ଏଠି କ'ଣ ହେଇଥିବ ପିଲେ ନା ରେଡ଼୍ ପାଖରେ କମା, ହ୍ୱାଇଟ୍ ପାଖରେ କମା, ହେଲା କି? ବ୍ଲୁ ଅର୍ ମିକ୍ସଡ ଠିକ୍ ଅଛି, ଆଉ କ'ଣ ହେଲା? Colour swimming playful in waters, ହେଲା କି? ପ୍ଲେଫୁଲ୍ ଇନ୍ ୱାଟର୍ସ। ତାପରେ ଅଛି ଦେ କମ୍, ଦେଖ, they come here in winter and go back into the to their original places at its end. Tomorrow I will visit the dam and go out into the waters in a big motor boat. What a fun it will be! I feel thrilling. ପିଲେ, ଥ୍ରିଲିଂ ଯେଉଁ ଅଛି ଏଠି ଦେଖ, ଥ୍ରିଲିଂଟା ଏଠି ହେବ ଥ୍ରିଲ୍ଡ ହେବ। ମନେ ରଖିବ, ଏଠି ହେବ ଥ୍ରିଲ୍ଡ, ହେଲା କି? ING ଉଠେଇ ଦେଇକି ଇଡି ଲଗେଇଦେବ। Thrilled at the idea. I will tell you more when I go back home and see you, ହେଲା କି? ଆଉ ସବୁ ଠିକ୍ ଅଛି, ବୁଝିପାରୁଛ ପିଲେ? ଏତିକି ଚେଞ୍ଜ କଲେ ଆମର ଆକ୍ଟିଭିଟି 5ରେ। ବର୍ତ୍ତମାନ ଦେଖିବା ଆକ୍ଟିଭିଟି 6 ପାଇଁ। ଦେଖିବା ଡିଗ୍ରୀ ଅଫ୍ କ୍ୟାମ୍ପ କ'ଣ ଦେଇଛି, କମ୍ପାରିଜନ୍। କମ୍ପାରିଜନ୍ କ'ଣ କ'ଣ ହେଉଛି ଦେଖ, ଏଠି ବି କିଛି ଆଡ଼ଜେକ୍ଟିଭରେ ପରିବର୍ତ୍ତନ ହେବ। ଦେଖ ପିଲେ, କ'ଣ କରୁଛୁ ଆମେ? See how we compare people or things for some of their qualities or characteristics ଅନୁସାରେ କ'ଣ ଲେଖାଯାଇଛି ଦେଖ। Lata is taller than Sita, ଦେଖିପାରୁଛ? Lata is compared with another girl with tallness using comparative degree ଅନୁସାରେ ଲଗାଉଛି କି ଟଲ୍ ଇଆର୍ ଲଗେଇଲେ ଆମେ, ହେଲା କି? ଆଡ଼ଜେକ୍ଟିଭ୍ ତାପରେ ଲଗାଉଛେ କ'ଣ ନା ଦ୍ୟାନ୍ ଲଗେଇଲେ, ବୁଝିପାରୁଛ ନା ନାହିଁ? ଦେଖ, ତାପରେ କ'ଣ କହୁଛି? Lata is taller than her sisters.
ଆଉ ଅର୍ ଆମେ କହିପାରିବା Lata is taller than all her sister. ଏ ଯେଉଁ କୁହାଯାଉଛି ଲତା is compared, ହେଲା କି, for tallness with more than one person, ହେଲା କି, more than one person using comparative degree ଅନୁସାରେ, ହେଲା କି। ସେମିତି ଦେଇଛି Lata is the tallest of, ମନେକର Lata is the tallest of the four sister, ଏଇ ଯେଉଁ କୁହାଗଲା, ଏ ସେଣ୍ଟେନ୍ସ କୁହାଯାଉଛି। ଆଉ Lata is the tallest of all girls in her class, ଯେଉଁ ସରି, ଇନ୍ ହର୍ କ୍ଲାସ୍ ଯେଉଁ କୁହାଯାଉଛି। ଲତା ଏଠି କ'ଣ କୁହାଯାଉଛି? କମ୍ପେୟାର ଟୁ ଏ ଗ୍ରୁପ୍ ସହିତ, ବୁଝିପାରୁଛ, ହୋଲ୍ ଗ୍ରୁପ୍ ସହିତ ସେ କମ୍ପେୟାର କରାଯାଉଛି, which she belongs to and is found to be quality of the highest, ସବୁଠାରୁ ହାଇଏଷ୍ଟ ଡିଗ୍ରୀ ଆସିଲା ସେ, ମାନେ ସୁପରଲେଟିଭ୍ ତାକୁ କହୁଛି, ସୁପରଲେଟିଭ୍ ଅର୍ଡ଼ର ଆସିଗଲା। This is called superlative degree କଥା କୁହାଯାଉଛି, ହେଲା କି, ମନେ ରଖିବ। ସେଥିପାଇଁ we usually add EST, ଆଡ଼ଜେକ୍ଟିଭରେ ଆମେ କ'ଣ EST ଯୋଗ କରୁଛେ, ୟୁଜ୍ ଦ ତାପରେ ଏବଂ ତାପରେ ବି ଦି ଲେଖ, ଟଲେଷ୍ଟ ପୂର୍ବରୁ ଦି ଲାଗିଲା, ହେଲା କି। ମନେକର ସୁପରଲେଟିଭ୍ ପୂର୍ବରୁ ଦି ଲାଗିବ, ହେଲେ ସୁପରଲେଟିଭରେ ଆମେ କ'ଣ ଆଡ଼ଜେକ୍ଟିଭରେ କ'ଣ ଲାଗିବ ନା EST ଲାଗିବ। ତାପରେ ଦେଇଛି ଯେଉଁ ବହିରେ ଦେଖ କେତେଟା ଦେଇଛି, ମନେ ରଖିବ କ'ଣ କ'ଣ ଦେଇଛି। We make a comparative or superlative forms of adjectives in the following way ନା ଆମେ କରିପାରିବା କ'ଣ ଦେଖ। ଦେଖ, ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗରୁ କ'ଣ ଲାଗିଲା ଷ୍ଟ୍ରଙ୍ଗ। ଦେଖ, strong, great, tall, cheap, safe, cold ଯେଉଁ ଥିଲା, ଷ୍ଟ୍ରଙ୍ଗର ହେଲା କି, ଟଲର, ଚିପର, କୋଲ୍ଡର କଲେ, ହେଲା କି, ବୁଝିପାରୁଛ? ଏକ୍ଜାମ୍ପଲ୍ କହିଲେ steel is stronger than wood. ତାହେଲେ ଏମିତି କହୁଛି କ'ଣ ଏପଟେ ଦେଖ, EST ଲଗେଇଲେ କ'ଣ ହେଇଗଲା ନା ଷ୍ଟ୍ରଙ୍ଗେଷ୍ଟ, ଟଲେଷ୍ଟ, ଚିପେଷ୍ଟ, କୋଲ୍ଡେଷ୍ଟ ଲଗେଇଲେ କହିଲେ ଏଭରେଷ୍ଟ is the, ଦେଖ ଟଲେଷ୍ଟ ପୂର୍ବରୁ ଦି ଲାଗିଲା, ମାଉଣ୍ଟେନ୍ ଇନ୍ the world, ହେଲା କି। ଏଇ ଯେଉଁ ଦିଆଯାଇଛି ଦେଇଛନ୍ତି ଲଙ୍ଗର ଆଡ଼ଜେକ୍ଟିଭ୍ ଫେମସ୍, ମନେକ ବ୍ୟୁଟିଫୁଲ୍, କନଫିଡେଣ୍ଟ। ଫେମସ୍ରେ କ'ଣ ହେବ ନା more famous, most famous, more beautiful, most beautiful, more confident, most confident. ଯେମିତି କୁହେ Shefali is more beautiful than Anita. କିନ୍ତୁ କୁହାଯାଉଛି କ'ଣ Tendulkar is the most famous cricketer of India, ହେଲା କି। ତାପରେ ଆଉ କ'ଣ କୁହାଯାଇଛି ଦେଖ, ମନେକ adjectives ending a consonant Y, ଯଦି ୱାଇ ତାର ଥିବ, ଆଡ଼ଜେକ୍ଟିଭ୍ ଏଣ୍ଡ ତ ୱାଇ ଥିବ, ତ ୱାଇ କାଢ଼ିକି ଆମେ ଲଗୁଛେ IER ଲେଖୁଛେ। ଆଉ ୱାଇ ଥିଲେ କ'ଣ ହେଇଯିବ ନା IEST ହେଇଯାଉଛି, ହେଲା କି। ଯେମିତି କୁହ ଦେଖ, ହେଭିର ହେଲା କି ହେଭିୟର, ଡାଟିୟର, ଦେଖିପାରୁଛ, ଇଜି, ଇଜିୟର ଗୋଟେ ଥିଲା, ଫନିର, ଫନିୟର ଯେଉଁ କୁହାଯାଉଛି, ହେଭିଏଷ୍ଟ, ଡାଟିଏଷ୍ଟ ଗୋଟେ ସବୁ କୁହାଯାଉଛି, ହେଲା କି। Car is heavier than a bike. ସେମିତି Ashok is the funniest boy ଆଉ କ'ଣ ଦେଇଛି ଇନ୍ ଆୱାର କ୍ଲାସ୍, ମନେ ରଖିବ। ଇରେଗୁଲାର ଆଡ଼ଜେକ୍ଟିଭ୍ କଥା କହିଲେ ଗୁଡ୍, ବ୍ୟାଡ଼, ଆଉ କ'ଣ ଦେଲା ଫାର୍। ଗୁଡ଼ର ବେଟର ଜାଣିଛ, ଗୁଡ୍, ବେଟର, ବେଷ୍ଟ, ହେଲା କି। ବ୍ୟାଡ଼, ଓର୍ସ, ଓଷ୍ଟ କହିପାରିବା, ଫାର୍, ଫାର୍ଦର, ଫାର୍ଦେଷ୍ଟ କହିପାରିବା। ଏକ୍ଜାମ୍ପଲ୍ ଦେଇଛି Rima is better than her brother. ସେମିତି ଦେଇଛି my health is worse than earlier. This is the, ଦେଖ ଦି ଲାଗିଲା ଏଠି, best thing I can do, ବୁଝିପାରୁଛ। Your performance was the worst, ଦେଖି ଦି ଲାଗିଲା, ହେଲେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ପିଲେ ଦି ଲାଗିବ, ଭୁଲିବା ନାହିଁ, ହେଲା କି। ତାପରେ ଦେଖ ଯେଉଁ ଦିଆଯାଇଛି complete the passage using adjectives in their appropriate degree ଅନୁସାରେ ଆମେ କ'ଣ କରିବା ନା ଆଡ଼ଜେକ୍ଟିଭ୍ ଲଗେଇବା, ହେଲା କି। ମନେକର କେମିତି ଲାଗୁଛି ଆଡ଼ଜେକ୍ଟିଭ୍ ସବୁ ଆକ୍ଟିଭିଟି 6ରେ, ମନେ ରଖିବ। ଲେଖା ହେଇଯିବ ଦେଖ, there are many schools in Bhubaneswar, you get a dash choice. ପିଲା ମନେ you get a wider choice ହେବ, wider choice of schools there than in many other cities. The capital secondary school is the, ହେଲା ଦି ଲାଗିଯାଇଛି ପିଲା, ଦେଖିପାରୁଛ, ଦି ଲାଗିଗଲା। ଦି ଲାଗିଲା ନା ଆମେ କ'ଣ ଲାଗେ ସୁପରଲେଟିଭ୍ ଡିଗ୍ରୀ ଲଗେଇବା, ତାହେଲେ କ'ଣ ହେଇଯିବ? ସୁପରଲେଟିଭ୍ ଡିଗ୍ରୀ ଦି ଲାଗିଯାଇଛି ମାନେ ଲେଖ ଫେମସ୍ ତ ଲେଖା ହେଇଛି ନା, ଲେଖିଦେବ କ'ଣ ପିଲେ ନା ମୋଷ୍ଟ ଫେମସ୍। ମନେକ ହେଲା କି ମୋଷ୍ଟ ଫେମସ୍, ବ୍ରାକେଟ୍ ଉଠେଇଦେବ, ମୋଷ୍ଟ ଫେମସ୍ ଏଠି ହେଇଯିବ, ମୋଷ୍ଟ ଫେମସ୍, ହେଲା କି। One because it has the ଲେଖା ଦେଖ, ଏଠି ପୁଣି ଦି ଲେଖା ହେଲା ନା, ଦି ଲେଖା ହେଲେ କ'ଣ କରିବ ଦେଖିପାରୁଛ ପିଲେ, କ'ଣ ଲେଖିବ ତା ହାଇର କ'ଣ ହେଇଯିବ ପିଲେ ନା highest, HIGHEST, highest pass rate. Besides it is the, ପୁଣି ଏଠି ଲାଗିଲେ ଦି, ଦିଲେ ଏଟା କ'ଣ ହେଇଯିବ ପିଲେ ନା oldest school in the city and has produced many great scholars. But Ekamra Secondary School, ମନେ ରଖିବ ଏକାମ୍ର ସେକେଣ୍ଡାରୀ ସ୍କୁଲ is, ହଁ ଦେଖ ଏଠି ହେବ ବିଗର ପିଲା, ମନେ ରଖ ବିଗର, ହେଲା କି, is ବିଗର ଆଣ୍ଡ ମନେ ରଖ, ଆଣ୍ଡ ମନେ ରଖ ମୋର ମଡ଼ର୍ଣ୍ଣ, ମଡ଼ର୍ଣ୍ଣ ଅର୍ଥ ହୁଏ ନା, ମୋର ମଡ଼ର୍ଣ୍ଣ, ମନେ ରଖ ମୋର ଏଟା ହେବ ମଡ଼ର୍ଣ୍ଣ, ହେଲା କି? ମୋର ମଡ଼ର୍ଣ୍ଣ ଏଠି ଲେଖିଦେବ, ମୋର ମଡ଼ର୍ଣ୍ଣ ବା ଏଠି ମୋର ମଡ଼ର୍ଣ୍ଣ ଲେଖିଲ, ଯାହା ଲେଖୁଛ ଲେଖ। ବ୍ରାକେଟ୍ ଉଠେଇଦେବ, ହେଲା, ମୋର ଲେଖିଦେବ, ମଡ଼ର୍ଣ୍ଣ ହେଇଗଲା। It has a hostel with, ମନେକ ହଷ୍ଟେଲ ୱିଥ୍ ଡ୍ୟାସ୍ ରୁମ୍, ସେଇଟା ଥିବ ପିଲେ ଲାର୍ଜର ରୁମ୍ସ ହେବ, LARGER, larger rooms than ଅଛି ନା, ଜାଣିପାରୁଛ, ଲାର୍ଜର ଲାଗିବ। ମୋଷ୍ଟ ହଷ୍ଟେଲ୍ସ have, ହେଲା କି, and it is dash comfortable. ମନେକ it has more comfortable ପିଲେ, ପୂର୍ବରୁ ଦ୍ୟାନ୍ ଲାଗିଥିଲା, କହିପାରିବ ମୋର୍ କମ୍ଫର୍ଟେବୁଲ୍, ଏଠି ବ୍ରାକେଟ୍ ଉଠେଇଦେବ, ହେଲା କି, more comfortable to live in. However, the school is dash expensive, କହିପାରିବ school is more expensive, ହେଲା କି? ମୋର୍ ଏଠି ବ୍ରାକେଟ୍ ଉଠେଇଦେବ, ହେଲା କି, more expensive and only rich people prefer the school. Vidya Bharati School is considered to be the, ହେଲା କି, ଦ ଅଛି ପିଲେ, ଦି ଲାଗିଲେ କ'ଣ ଲାଗିବ ପିଲେ? ଆମ ସୁପରଲେଟିଭ୍ ଡିଗ୍ରୀ, ତାକୁ କହିବ ମୋଷ୍ଟ, ହେଲା କି, ମୋଷ୍ଟ ପପୁଲାର। ଏଠି ବ୍ରାକେଟ୍ ଉଠେଇଦେବ ଏଠି ଦୁଇ ପଟ ସାଇଡ଼ରୁ, ହେଲା କି, most popular of all schools. It gives, ମନେ ରଖ, ଇଟ୍ ଗିଭ୍ସ ଡ୍ୟାସ୍, ହେଲା କି, ଇଟ୍ ଗିଭ୍ସ, ମନେ ରଖ ଦ ଏଠି କ'ଣ ଲାଗିବ ନା ବେଟର୍ ଲେଖିବା, ବେଟର୍ ରେଜଲ୍ଟସ୍ ଦ୍ୟାନ୍ ଅଛି ନା, ବେଟର୍ ଲଗେଇଲେ most other schools, although it is less dash, ମନେ ରଖ it is less expensive. ଦେଇଦେଇଛି ପିଲେ, କିଛି ଲେଖିବା ଦରକାର ନାହିଁ, ହେଲା କି? ଲେସ୍ ଦେଇଦେଇଛି ନା, ଆମେ କହିଲେ କ'ଣ ଲେଖିଲି ଏଇଠି ଲେଖିବା, ସରି, ଏଇଠି ଆମେ କ'ଣ କରିବା ନା ଏଇ ବ୍ରାକେଟ୍ ଉଠେଇଦେବା, ଯାହା ଲେଖା ହେଇସାରିଲା, ଏତେ କିଛି ପରିବର୍ତ୍ତନ ନାହିଁ, ହେଲା କି? ବ୍ରାକେଟ୍ ଖାଲି ଏକ୍ସପେନ୍ସିଭ୍ ହେଇଯିବ, ଡ୍ୟାସ୍ ଲେଖିବ expensive. Its disadvantage is that it has a dash campus. ମନେ ରଖ, ଆଉ ଯଦି ମନେ ରଖ ଏଠି ହେବ ସ୍ମଲ୍, ଛୋଟ, ଖାଲି କିଛି କିଛି ହେବନି, ଏ ଲେଖା ହେଇଛି ଏଠି small campus and is located in dash, ମନେ ରଖ ଇନ୍ ଏ ନଏଜି ପ୍ଲେସ୍। ଏଠି ବି କିଛି ହେବନି, କ'ଣ ନା ଏ ଲାଗିଛି ତ ଆମେ ଲଗେଇବାନି, କିଛି ବି ଲଗେଇବାନି, କ'ଣ ତାକୁ ଚେଞ୍ଜ କରିବା, ସୁପରଲେଟିଭ୍ କମ୍ପାରେଟିଭ୍ କରିବା ନାହିଁ। The school building looks dash than ଅଛି ପିଲା, ଦେଖିପାରୁଛ? ଦ୍ୟାନ୍ ହେଲେ ଆମେ କ'ଣ ଲଗେଇବା? ଓଲ୍ଡର ଦ୍ୟାନ୍, କମ୍ପାରେଟିଭ୍ ଡିଗ୍ରୀରେ ଦ୍ୟାନ୍ ଲାଗେ, ପରେ ଦେଖିଥିବ। ଆକ୍ଚୁଆଲି, ହେଲା କି, is as it is not properly maintained. ଦେଇଛି the children of dash families, ମନେକର କେଉଁ ଫ୍ୟାମିଲି ଚିଲଡ୍ରେନ୍ ଅଫ୍, ହେଲା କି, ଏଠି କହିବ ସେଇ ପୁଅର୍ ଫ୍ୟାମିଲି, ବ୍ରାକେଟ୍ ଉଠେଇଦେବ, ହେଲା କି, poor families prefer the school as the fees are the ଅଛି ପିଲେ, ପୁଣି ଲଗେଇବ କ'ଣ ଆର କ'ଣ ଲଗେଇବ ନା superlative degree, lowest, LOWEST, lowest in the city, ହେଲା କି, ଲୋଏଷ୍ଟ ଇନ୍ the city ଦେଇଛି ଯେଉଁ ଦେଖ, ନୋଟ୍ସ ଟୁ the teacher. ତାପରେ ଦେଖ କମ୍ପାରେଟିଭ୍, ଯେଉଁଟା ଆମେ କମ୍ପେୟାରିଂ ଇକ୍ୱାଲ୍ସ ଦେଇଛି। ଦେଖ କ'ଣ କ'ଣ କମ୍ପେୟାରିଂ କରିବା ଦେଇଛି। As adjective as, so adjective as କୋଉଠି କୋଉଠି ଲାଗୁଛି। Sometimes we may compare two persons or things having equal characteristics. ଯେଉଁଟା Bibhu is fat, Sudhir is equally fat. ଆମେ କ'ଣ ଲେଖିପାରିବା? କମ୍ପେୟାର କେମିତି କରିବା ନା Bibhu is as fat as Sudhir, ହେଲା କି? ସେମିତି ଆଉ ଗୋଟେ କୁହାଯାଇଛି, ଦେଖ ଏଠି example, the bag is big, the bag is also equally big that bag ଯେଉଁ କୁହାଯାଉଛି, କହିପାରିବ କମ୍ପେୟାର କ'ଣ କରିବ? The bag is as big as that, ହେଲା କି? ସେମିତି ଦେଇଛି ଦେଖ, Raja is tall, Subodh is not tall like Raja, ହେଲା କି? ଏଠି କମ୍ପେୟାର କରିବା ଦେଖ, Subodh is not tall, is not as tall as Raja or Subodh is not so tall as Raja ବି କହିପାରିବା, ହେଲା କି? ଦେଖ ଡବଲ୍ କମ୍ପାରେଟିଭ୍ ଲେଖା ହେଉଛି। ଦେଖ ଡବଲ୍ କମ୍ପାରେଟିଭ୍ କେଉଁ ଲେଖା ହେଉଛି? I am getting fatter and fatter, ହେଲା, the evening became darker and darker, so sorry, she looks more and more beautiful day by day. ଏଇ ଯେଉଁ ଲେଖା ହେଉଛି ଦେଖ ସେଣ୍ଟେନ୍ସରେ, in the above sentence we intend to say that something is or was changing. Change ଯେଉଁଟା ହେଉଥିବ, ପ୍ରୋସେସ୍ ଅଫ୍ ଚେଞ୍ଜ ବା ଚେଞ୍ଜ ହେଉଥିବ ଯେଉଁଟାକି ଆମେ କହିବା ରିପିଟ୍ କମ୍ପାରେଟିଭ୍ ଲଗେଇବା, ଡବଲ୍ କମ୍ପାରେଟିଭ୍ ଲଗେଇବା। ଦେଖ ଆକ୍ଟିଭିଟି 7 ଦେଖ କ'ଣ କୁହାଯାଇଛି। ଆକ୍ଟିଭିଟି 7 ପିଲେ ଦେଖ କ'ଣ କୁହାଯାଇଛି କ'ଣ ନା ଭଲସେ ଦେଖ। ଦେଇଛି complete the sentence using adjectives given in the brackets to show something changing. Changing ଅନୁସାରେ ଦିଆଯାଇଛି, ହେଲା କି? ହେଲେ ଆମେ କ'ଣ ଡବଲ୍ କମ୍ପାରେଟିଭ୍ ଲଗେଇବା ନା? ଦେଖ ଯେମିତି ଦିଆଯାଇଛି the your shirt is becoming dirtier and dirtier ଲେଖା ହେଲା, ତୁମେ କହିପାରିବ ସେମିତି ଲେଖିପାରିବ ଦ ବେବି is becoming, ମନେ ରଖ ଦ ବେବି is becoming କ'ଣ ବିକମିଂ ବ୍ରାଇଟର ଆଣ୍ଡ ବ୍ରାଇଟର କହିପାରିବ, ବ୍ରାଇଟର ଆଣ୍ଡ କହିପାରିବ। ଦ ବେବି is ଲେଖିଦେଉଛି ପିଲେ, is becoming, BOCMCOMING, becoming କ'ଣ କରିପାରିବ କ'ଣ brighter, BRIGHTER, brighter and brighter, ହେଲା କି?
Brighter ଏମିତି କରିପାରିବ। ସେମିତି ହେଇଛି the day is, sorry, brighter ଆମେ କହିଲେ କ'ଣ ହେଇଯାଉଛି? ତାର ଭଲ ପଢ଼ୁଛି, ଦିନକୁ ଦିନ ଭଲ ପଢ଼ୁଛି ଛୁଆଟା, ଏମିତି ହେଇପାରିବ। ହେଲା କି? ଭଲ ପଢ଼ୁଛି ହେଇପାରିବ। କିମ୍ବା ଆଉ ଗୋଟେ ବି ଆମେ ଲେଖିଦେଇପାରିବା। ମନେ ରଖ, ଦେଖ, ବେବି କଥା କହିଲେ ଆମେ କ'ଣ କରିବା? ସେ ମନେକର ଡେଙ୍ଗା ହେଇଯାଉଛି, ହେଲା କି? ବିକମିଂ ଟଲର ଆଣ୍ଡ ଟଲର କହିପାରିବେ, is becoming taller and taller. ସେମିତି ଦ ଡେ is becoming, ମନେକର ଦ ଡେ is becoming କରିପାରିବା, ବିକମିଂ ବ୍ରାଇଟର ଆଣ୍ଡ ବ୍ରାଇଟର, ହେଲା? ଏମିତି କରିପାରିବା। ଇନ୍ ୱିଣ୍ଟର ଡେଜ୍, ହେଲା କି? ଇନ୍ ୱିଣ୍ଟର ଡେଜ୍ ବିକମ୍ କହିପାରିବା, ବିକମ୍ ସର୍ଟର, ବିକମିଂ ଲେଖିବନି, ହେଲା? ଡେଜ୍ ଅଛି ଆମର, ପ୍ରେଜେଣ୍ଟ ସିମ୍ପଲ୍ ଅନୁସାରେ ଲେଖିବା। ବିକମ୍ ସର୍ଟର, ଛୋଟ ହେଇଯାଏ, ଆଣ୍ଡ ସର୍ଟର, ହେଲା କି? ସର୍ଟର ଆଣ୍ଡ ସର୍ଟର ଲେଖିଦେଇପାରିବ। ଆଚ୍ଛା, ଦ ପ୍ଲେସ୍ is becoming ଏମିତି କରିପାରିବେ, the place is becoming more and more, more and more ମନେକର କ୍ରାଉଡେଡ଼, ହେଲା କି? ସେମିତି ହେଇଛି। ଦ ଗାର୍ଡେନ୍ is becoming, ଏମିତି ଲେଖିବା, the garden is becoming more and more beautiful, ହେଲା କି? ମୋର୍ ଆଣ୍ଡ ମୋର୍ ବ୍ୟୁଟିଫୁଲ୍ ଏମିତି କରିପାରିଲେ, ହେଲା? ଆଚ୍ଛା, ତାପରେ ଦେଖ, ସେ କହୁଛି, ଦେଖ, the following sentences have two part. ଦୁଇଟା, ଗୋଟେ ସେଣ୍ଟେନ୍ସ ଦୁଇଟା ପାର୍ଟ ଅଛି। Each part having a word, adjective, adverb or determiner in the comparative ଫର୍ମରେ। The change that happens to the person or thing in the second part depends on the change on the takes place. ଯେଉଁ ଚେଞ୍ଜ କରେ, ତାପରେ ଚେଞ୍ଜ କରୁଛେ ସେକେଣ୍ଡର, ହେଲା? The older I get, the wiser I become. ତାକୁ ଚେଞ୍ଜ କଲେ କ'ଣ? I became wiser as I became older. The higher you go, the cooler you feel. ତ ଲେଖିପାରେ, you feel cooler, you feel cooler if you go to higher places. ବୁଝିପାରୁଛ ତ? ଏଠି ସେମିତି ଲେଖିବା ଆମର ଆକ୍ଟିଭିଟି 8ରେ। ମନେକର ଯେମିତି ହେଲା, the older you are, the weaker you become, ହେଲା କି? ଆଚ୍ଛା, ଦେଇଦେଇଛି ନା, ଗୋଟେ ଦେଇଦେଇଛି ଏଇଟା ଆମର ୱାନ୍ରେ। ତ ସେକେଣ୍ଡ କ'ଣ କହୁଛି? The higher the sun goes, the higher the sun goes କହିପାରିବା। ଲେଖିବ କ'ଣ? The hotter day becomes, comma Dev, the hotter, H O T T R, hotter day, hotter the day becomes, ହେଲା କି? ବିକମ୍ସ। ସେମିତି ଲେଖିବା, ଦ ଡିପର you dig, ଆଚ୍ଛା, କମା ଦେବ, ଲେଖିବ the warmer you feel, the warmer you feel, ହେଲା କି? ସେମିତି the faster you walk, the earlier you reach, the earlier you reach, ହେଲା କି? The more you study, the more you study, the more you learn, comma Dev, the more you learn. ସେମିତି the better you dress, the smarter you look, comma ଦେଲ, the smarter you, smarter, S M A R T R, smarter you look, ହେଲା କି? ଆଚ୍ଛା ବୋଲେ ଆଜି ପାଇଁ ସରିଯାଇଛି। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆଡ଼ଭର୍ବ ଆଉ ଆଡ଼ଭର୍ବିଆଲ୍ସ ଆଲୋଚନା କରିବା। ଚାପ୍ଟର 9 ସରିଯାଇଛି। ପିଲାର PDF ପାଇବା ପାଇଁ ଆଉ ଏକ୍ସଟ୍ରା ସବୁ ବିଷୟ ପାଠ ପଢ଼ିବା ପାଇଁ ମନେ ରଖିବ, ତୁମେ କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଚ୍ୟାନେଲ୍ ନାଁ ହେଉଛି ପିଲେ କ'ଣ? OSAP। ମନେ ରଖ, OSEP class, ହେଲା କି? ଚ୍ୟାନେଲ୍ ଜଏନ୍ କଲେ ସବୁ ପ୍ରକାର ଭିଡ଼ିଓ ତୁମେ ପାଇପାରିବ। Thank you.